ନମସ୍କାର, ଜନମଞ୍ଚକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଭବାନୀ। ଜନମଞ୍ଚର ଆଜିର ବିଷୟବସ୍ତୁ ଆମେ ରଖିଛୁ ଯେ ରୋକି ହେବ କି ପିସି। ରୋକି ହେବ କି ପିସି, ଅର୍ଥାତ୍ ପିସି କାରବାର ଚାଲିଛି ଏବଂ ଏତିକି ମାତ୍ର ଜାଣିବା ପାଇଁ ସରକାରଙ୍କୁ ପ୍ରକୃତରେ 17 ବର୍ଷ ଲାଗିଗଲା କି? ଏବଂ ବର୍ତ୍ତମାନର ପରିସ୍ଥିତିରେ ପଞ୍ଚାୟତରାଜ ବିଭାଗ ହେଉ ବା ଭିଜିଲାନ୍ସ ହେଉ, ଏମାନେ ତତ୍ପରତାର ସହିତ ବର୍ତ୍ତମାନ କାମ କରିବା ଆରମ୍ଭ କରିଛନ୍ତି, ଅର୍ଥାତ୍ ଆକ୍ସନ ମୋଡକୁ ଆସିଛନ୍ତି ସରକାରଙ୍କର ବିଭିନ୍ନ ଡିପାର୍ଟମେଣ୍ଟ। ଏବଂ ପ୍ରକୃତରେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ଏଥିପାଇଁ କିଛି ରୋଡମ୍ୟାପ୍ ତିଆରି ହେଇଛି କି, ମିଶନ କିଛି ଫିକ୍ସ ହେଇଛି କି, ଟାର୍ଗେଟ କିଛି ତିଆରି ହେଇଛି କି, ଏବଂ ୟା ପଛରେ ପ୍ରକୃତରେ ସରକାରଙ୍କର ଆନ୍ତରିକତା ରହିଛି ନା ୟା ପଛରେ କିଛି ବାଧ୍ୟବାଧକତା ରହିଛି? ଏ ବାବଦରେ ଆଲୋଚନା କରିବା ପାଇଁ ଯେଉଁ ଅତିଥି ଆସି ବର୍ତ୍ତମାନ ଜନମଞ୍ଚର ଏହି ମହାବିତର୍କରେ ସାମିଲ ହୋଇଛନ୍ତି, ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇଦେବାକୁ ଚାହିଁବି। ବରିଷ୍ଠତା ଦୃଷ୍ଟିକୋଣରୁ ପ୍ରଥମେ ପରିଚୟ ମୁଁ କରାଇବାକୁ ଚାହିଁବି ପୂର୍ବତନ ପୋଲିସ ଡିଜି ଶ୍ରୀଯୁକ୍ତ ବିପିନ ବିହାରୀ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ଆମ ସହିତ ପୂର୍ବତନ ମନ୍ତ୍ରୀ ତଥା କଂଗ୍ରେସର ବରିଷ୍ଠ ନେତା ଶ୍ରୀଯୁକ୍ତ ଶରତ ରାଉତ ମଧ୍ୟ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ରାଉତ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୀବନ ପ୍ରଦୀପ ଦାସ, ବିଜୁ ଜନତା ଦଳର ବରିଷ୍ଠ ନେତା ତଥା ଦଳର ବିଧାୟକ, ଆପଣଙ୍କୁ ମଧ୍ୟ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ପ୍ରଶ୍ନ ସ୍ୱାଭାବିକ ଢଙ୍ଗରେ ଆପଣଙ୍କଠାରୁ ଆରମ୍ଭ କରାଯିବା ଦରକାର ଅଛି ଏବଂ ଆମ ସହିତ ଜନତା ଜନାର୍ଦ୍ଦନ ମଧ୍ୟ ଉପସ୍ଥିତ ରହିଛନ୍ତି। ପ୍ରକୃତରେ ପିସିକୁ ନେଇ ସେମାନଙ୍କର ଦ୍ୱନ୍ଦ୍ୱ ରହିଛି ନା ନାହିଁ ଏବଂ ପ୍ରକୃତରେ ସେମାନେ କ'ଣ ଭାବନ୍ତି, ସେମାନେ କେବେ ଶିକାର ହେଉଛନ୍ତି କି ଏବଂ ପିସି ନଦେଲେ ବର୍ତ୍ତମାନ କାମ ହୋଇପାରୁନି କି, ଏଭଳି ଏକ ଦ୍ୱନ୍ଦ୍ୱ ଭିତରେ ସେମାନେ ମଧ୍ୟ ରହୁଛନ୍ତି। ସେମାନଙ୍କ ମନରେ ଥିବା ପ୍ରଶ୍ନ ଆଜି ଆପଣମାନଙ୍କଠାରୁ ମଧ୍ୟ ସେମାନେ ଉତ୍ତର ଚାହିଁବେ। ଶ୍ରୀଯୁକ୍ତ ଜୀବନ ପ୍ରଦୀପ ଦାସ, ମୁଁ ଆପଣଙ୍କଠାରୁ କାର୍ଯ୍ୟକ୍ରମକୁ ଆରମ୍ଭ କରିବାକୁ ଚାହିଁବି ଯେ ପ୍ରକୃତରେ ପିସି କାରବାର ହେଉଛି, ଏତିକି କଥା ମାତ୍ର ଜାଣିବା ପାଇଁ ସରକାରଙ୍କୁ 17 ବର୍ଷ ଲାଗିଗଲା। ଯାହା ହଉ, କମ୍ ସେ କମ୍ ଆମେ ଧନ୍ୟବାଦ ଦେବୁ ଯେ ଆପଣ ଅପ୍ରିୟ ସତ ମଧ୍ୟ କହିଲେ, ଆପଣ ସ୍ୱୀକାର କଲେ ଯେ ହଁ, ପିସି ଚାଲିଛି।
ଏଟା ପ୍ରତ୍ୟେକ ବ୍ୟକ୍ତି ଯିଏ ମାନେ ବିଭିନ୍ନ ସଂସ୍ଥା ସହିତ ଜଡ଼ିତ, ବିଭିନ୍ନ କାର୍ଯ୍ୟ ସହିତ ଜଡ଼ିତ, କାର୍ଯ୍ୟ ଏକ୍ଜିକ୍ୟୁଟ୍ କରୁଛନ୍ତି, ସେମାନେ ସମସ୍ତେ ଜାଣିଛନ୍ତି ଯେ ପିସିଟି ବହୁତ ଦିନରୁ ଚାଲିଛି। ପିସିର ଅର୍ଥ ହେଉଛି ପରସେଣ୍ଟେଜ।
ଆଜ୍ଞା,
ଯେଉଁ କାମର ଯିଏ କାମ କରୁଛି ଏକ୍ଜିକ୍ୟୁଟେଣ୍ଟ, ତାର ଯେଉଁ ଲାଭରୁ କିଛି ଅଂଶ ସେ ଲାଞ୍ଚ ଭାବରେ ପ୍ରଦାନ କରୁଛି।
ଲାଞ୍ଚ ନହେଲେ କାମ ହେଇପାରିବ ନାହିଁ।
ଏତେ ପର୍ଯ୍ୟନ୍ତ ଚାଲିଛି। ମୁଁ 90 ମସିହାରୁ ସକ୍ରିୟ ରାଜନୀତିରେ ରହିଲିଣି, ତିନିଥର ବିଧାୟକ। 90 ମସିହାରୁ ଜାଣିଛି ଯେ ଇଏ ପିସି ପ୍ରତ୍ୟେକ ସ୍ତରରେ ଚାଲିଛି, ଖାଲି ଗୋଟେ ପଞ୍ଚାୟତ ଅଫିସ କିମ୍ବା ବ୍ଲକରେ ନୁହଁ, ବିଭିନ୍ନ ଇଞ୍ଜିନିୟରିଂ ସ୍ତରରେ ପିସି ସିଷ୍ଟମ ରହିଛି, ଫିଟେଇଛି।
କିନ୍ତୁ ଆପଣମାନେ କେବେ ପାଟି ଫିଟେଇ ନାହାନ୍ତି,
ଆପଣଙ୍କର ଯଦି ଓଟିଭିରେ ମୁଁ ଜାଣିନି ମନେ ଥିବ କି ନାହିଁ, 2010 ମସିହାରେ ଗୋଟେ ମୁଁ ନିଜେ ନୋଟ୍ରେ 500 ଟଙ୍କିଆ ଦୁଇଟି ନୋଟ୍ରେ ଦସ୍ତଖତ କରିକି ଯେତେବେଳେ ଜଣକୁ 1000 ଟଙ୍କା ମଗାଗଲା, ମୁଁ ତାକୁ ମୋର ନୋଟ୍ ଦେଇଥିଲି। ନୋଟ୍ ନେଇକି ଧରିଲୁ, ଇମିଡ଼ିଏଟଲି କଲେକ୍ଟର ମାନେ ସିଗ୍ନେଚର ନୋଟ୍ ତାଙ୍କ ପାଖରୁ ବାହାରିଲା, ଇମିଡ଼ିଏଟଲି ସେ ଜେଇଙ୍କୁ ସସ୍ପେଣ୍ଡ କରାଗଲା। କିନ୍ତୁ ଚେଷ୍ଟା କରାହେଇଛି, କିନ୍ତୁ ଇଏ ସଫଳ ହେଇପାରି ନାହିଁ, ବିଲକୁଲ ସଫଳ ହେଇପାରି ନାହିଁ।
ଆପଣ ସଫଳ କିନ୍ତୁ ହେଇପାରିନାହାନ୍ତି ସମ୍ପୂର୍ଣ୍ଣ ଭାବରେ ରୋକିବା ପାଇଁ।
କେବଳ ମୁଁ ବ୍ଲକରେ ଗୋଟିଏ ଜିନିଷ ବାଇ ରୁଲ୍ ଏବଂ ଷ୍ଟ୍ରିକ୍ଟଲି ଗୋଟେ ଜିନିଷ ଗତ ଏଇ ଯେଉଁ ଦୁଇଟି ଟେନ୍ୟୁରରେ ଗୋଟେ ଜିନିଷ କରିଛି ଯେ ମୋର ବିଧାୟକ ପାଣ୍ଠି, ଯେଉଁଟା ବିଧାୟକ ପାଣ୍ଠି ମୋ ଦ୍ୱାରା କିମ୍ବା ମୋ ଦ୍ୱାରା ଅନୁମୋଦିତ ସ୍ପେଶାଲ ଡେଭଲପମେଣ୍ଟ ଫଣ୍ଡ ହଉ, ସ୍ପେଶାଲ ପ୍ରୋବ୍ଲେମ ଫଣ୍ଡ ହଉ, ସେଥିରେ କେହି ପିସି ନେଇପାରିବେ ନାହିଁ। ଏ କଥାଟି ମୁଁ କରିଦେଇଥିଲି ଏବଂ ତାକୁ ବହୁତ କେସ୍ରେ ମାନେ
ବାଲେଶ୍ୱର ଜିଲ୍ଲାରେ ବର୍ତ୍ତମାନ ସ୍ଥିତି କ'ଣ ପ୍ରକୃତରେ ଶ୍ରୀଯୁକ୍ତ ଜୀବନ ପ୍ରଦୀପ ଦାସ, ପିସି କାରବାରକୁ ନେଇ?
ପିସି କାରବାର ଏବେ ମଧ୍ୟ ଚାଲିଛି, କିନ୍ତୁ ଧନ୍ୟବାଦ ଦେବା ମାନ୍ୟବର ମୁଖ୍ୟମନ୍ତ୍ରୀ
ରାମ୍ପାଣ୍ଟ, ବ୍ୟାପକ,
ବ୍ୟାପକ ଚାଲିଛି, କିନ୍ତୁ ଆମେ ନବୀନ ପଟ୍ଟନାୟକକୁ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବା କଥା।
କିନ୍ତୁ 17 ବର୍ଷ କାଳ ଯେତିକି ପରିମାଣରେ ଆପଣ ସକ୍ରିୟ ଭୂମିକା ନେବା କଥା ଭିଜିଲାନ୍ସ ହଉ, ପଞ୍ଚାୟତରାଜ ବିଭାଗ ହଉ, ସେତିକି ଆପଣ ଆକ୍ସନ ମୋଡକୁ ଆସିପାରୁନାହାନ୍ତି। ସେଇଥିପାଇଁ ଆଜି ଆପଣ ବାଧ୍ୟ ହେଉଛନ୍ତି କହିବାକୁ ଯେ ହଁ, ପିସି କାରବାର ରାମ୍ପାଣ୍ଟ ହେଇଛି ବା ବ୍ୟାପକ ହେଉଛି।
ନାଇଁ, ଆକ୍ସନ ମୋଡ ଭିଜିଲାନ୍ସ ସବୁଦିନ ଥିଲା। ସିଏମଙ୍କର କହିବାର କଥା ହେଉଛି ଏ ଜିନିଷ ବନ୍ଦ କରିବା ପାଇଁ ହେଲେ ଜନସଚେତନତା ଦରକାର। ତେଣୁ ଏ ଯୋଉ ଡିସ୍କସନ ଆଲୋଚନାକୁ ଯୋଉ ନବୀନ ପଟ୍ଟନାୟକ ଆଣିଲେ ଯେ ଲୋକଙ୍କ ଭିତରେ।
ଆକ୍ସନ ଦରକାର ନାହିଁ ଜନ। ଓକେ, ଶ୍ରୀଯୁକ୍ତ ଶରତ ରାଉତ, ଗୋଟେ ସମୟରେ ଯେତେବେଳେ ଆପଣଙ୍କ ସରକାରକୁ ଦୁର୍ନୀତିଗ୍ରସ୍ତ ସରକାର ବୋଲି କହି, ଅର୍ଥାତ୍ କଂଗ୍ରେସ ହେଉଛି ପିସି ସରକାର, ଏଭଳି ଏକ ଆହ୍ୱାନ ଦେଇକରି ବିଜୁ ଜନତା ଦଳ ବର୍ତ୍ତମାନ କ୍ଷମତାକୁ ଆସିଥିଲା ଏବଂ କମ୍ ସେ କମ୍ 17 ବର୍ଷ ପରେ ଆପଣ ଧନ୍ୟବାଦ ଦେବାକୁ ଚାହିଁବେ ନା ନାହିଁ ମୁଖ୍ୟମନ୍ତ୍ରୀକୁ ଯେ ମୁଖ୍ୟମନ୍ତ୍ରୀ ଅପ୍ରିୟ ସତ କଥା କହିଛନ୍ତି ଯେ ପ୍ରକୃତରେ ପିସି କାରବାର ରାମ୍ପାଣ୍ଟ ହେଉଛି, ବ୍ୟାପକ ହେଉଛି, ଭିଜିଲାନ୍ସ ଏବଂ ପଞ୍ଚାୟତରାଜ ବିଭାଗ ୟାକୁ ନେଇକରି ମଧ୍ୟ ଆକ୍ସନ ମୋଡକୁ ଆସିଛନ୍ତି, ଆପଣ ସନ୍ତୋଷ ପ୍ରକାଶ କରିବେ ନା ନାହିଁ କମ୍ ସେ କମ୍?
ନାଇଁ, ଯୋଉ ପ୍ରସଙ୍ଗ ଆପଣ ରଖିଛନ୍ତି ପିସି ପରସେଣ୍ଟେଜ କାରବାର, ଯାହାର ସର୍ଟ ଫର୍ମରେ ପରସେଣ୍ଟେଜ କାରବାରକୁ ପିସି ବୋଲି କୁହାହେଉଛି, ଏବଂ ଇଏ ଗୋଟିଏ ଦୁର୍ନୀତିର ଇଏ ହେଉଛି ଗୋଟିଏ ଦିଗ, ଏବଂ ଏ ଦୁର୍ନୀତି ଦିଗଟିକୁ ମୁଖ୍ୟମନ୍ତ୍ରୀ 17 ବର୍ଷ ପରେ ଉପଲବ୍ଧି କଲେ, ଇଏ ହେଉଛି ବହୁତ ବଡ଼ କଥା।
ଆଜ୍ଞା, ଆପଣ ଧନ୍ୟବାଦ ଦେବେ।
ଇଏ ହେଉଛି ଧନ୍ୟବାଦ ଦେବି ନ ଦେବି ତ ପଛରେ ହବ, କିନ୍ତୁ ବର୍ତ୍ତମାନ ଇଏ ହେଉଛି ଗୋଟେ ବଡ଼ ଉପଲବ୍ଧି ମୁଖ୍ୟମନ୍ତ୍ରୀଙ୍କର ଯେ ପିସି ଚାଲିଛି। ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦାୟିତ୍ୱ ନେଲେ 2000 ମସିହାରେ, ସେତେବେଳେ ସେ ଗୋଟିଏ ବିଜେପି କର୍ମୀ, ବିଜେଡ଼ି କର୍ମୀମାନଙ୍କୁ ଗୋଟିଏ ଆହ୍ୱାନ ଦେଇଥିଲେ ଯେ ମୁଁ ସଚିବାଳୟ ଜଗୁଛି, ତମେ ଗାଁ ଜଗ। ଏବଂ ମୁଖ୍ୟମନ୍ତ୍ରୀ ସଚିବାଳୟ ଜଗିଲେ। ତାରି ଭିତରେ ମାଇନିଂ ସ୍କାମ୍ ଆପଣ ଦେଖିଥିବେ କେଉଁ ପରିମାଣରେ ହେଲା, ଚିଟଫଣ୍ଡର ସ୍କାମ୍ କେଉଁ ପରିମାଣରେ ହେଲା, ହାଉସିଂ ସ୍କାମ୍ କେଉଁ ପରିମାଣରେ ହେଲା, ଏବଂ ବିଭିନ୍ନ ସ୍ତରରେ ସଚିବାଳୟର ବହୁତ ବଡ଼ ବଡ଼ ଦୁର୍ନୀତି ହେଲା। ସେଟା ହେଉଛି ସଚିବାଳୟ ଦୁର୍ନୀତି। ଆଉ ଯେଉଁ ଗାଁ ଜଗେଇଥିଲେ ଦଳୀୟ କର୍ମୀମାନଙ୍କୁ, ସେମାନେ ଗାଁ ଜଗିଲେ ଏବଂ ଯେଉଁଥିପାଇଁ କି ଏ ପିସି ଯେଉଁ ପରସେଣ୍ଟେଜ କଥା କହୁଛନ୍ତି, ଦୁର୍ନୀତି ଭ୍ରଷ୍ଟାଚାର ଇଏ ବ୍ୟାପିଗଲା।
କିନ୍ତୁ ବିରୋଧୀ ସରକାରଙ୍କୁ ଜଗି ପାରିଲେନି। ହଁ,
ଲାଇସେନ୍ସ ଦେଇଦେଲେ ମୁଖ୍ୟମନ୍ତ୍ରୀ, ତମେ ଗାଁ ଜଗ, ମୁଁ ସେ ସଚିବାଳୟ ଜଗୁଛି। ତେଣୁ ସେ ଦୃଷ୍ଟିରୁ ଜଗିଲେ ବିଜେଡ଼ି କର୍ମୀ ଗାଁ ଗହଳ।
ବିରୋଧୀ କ'ଣ ଜଗିଲେ?
ଏବଂ ଯେଉଁଥିପାଇଁ କି ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ, ସମସ୍ତ ବିଭାଗୀୟ ଦପ୍ତରରେ ଏଗୁଡ଼ିକ କମନ ହେଇଗଲା ଏବଂ ଏଗୁଡ଼ିକ ଯେ ଦେହସୁଆ ହେଇଗଲା, ୟାକୁ ୟା ଉପରେ ଏତେଟା ଗୁରୁତ୍ୱ ରହିଲା ନାହିଁ।
କଂଗ୍ରେସ କ'ଣ ଜଗୁଥିଲା? ଆଚ୍ଛା, ଦେହସୁଆ ହେଇଗଲା।
କାରଣ ଯଦି ଅନୀତିକି ନୀତି କରିଦିଆଯାଏ ତା ଦୁର୍ନୀତି ରହିବ।
କିନ୍ତୁ ଆପଣମାନେ ତ ପ୍ରଶ୍ରୟ ବି ଦେଇଛନ୍ତି ତାହେଲେ।
ତେଣୁ ଯେଉଁଥିପାଇଁ ଆମେ ପ୍ରଶ୍ରୟ କେବେ ଦେଇନାହୁଁ
ହଁ, ଆପଣ ଚୁପ୍ ବସିବା ଅର୍ଥ ତ ପରୋକ୍ଷରେ ପ୍ରଶ୍ରୟ ଦେଇଦେବା।
ଏବଂ ଆମେ ପ୍ରଶ୍ରୟ କେବେ ଦେଇନାହୁଁ, ବାରମ୍ବାର ପ୍ରତିବାଦ କରିଛୁ। ପଞ୍ଚାୟତ ସ୍ତର ଠାରୁ ବ୍ଲକ ପର୍ଯ୍ୟନ୍ତ କଂଗ୍ରେସ ଆନ୍ଦୋଳନ କରି ଆସିଛି, ବିଭିନ୍ନ ପ୍ରତିବାଦ କରିଛି, ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଛି, ବ୍ଲକ ଅଫିସ ଘେରାଉ କରିଛି, ପଞ୍ଚାୟତ ଅଫିସ ଘେରାଉ କରିଛି।
ଆପଣ ଦଶନ୍ଧିର ସବୁଠାରୁ ବଡ଼ ଦୁର୍ନୀତି ବୋଲି କହୁଛନ୍ତି, ଅର୍ଥାତ୍ ଦଶନ୍ଧି ଧରି ଆପଣ ଚୁପ୍ ରହିଥିଲେ।
ଇଏ ଦୁର୍ନୀତି ଆମେ ଦେଖେଇଛୁ, କିନ୍ତୁ ଇଏ ଦୁର୍ନୀତି ଦେଖାଯାଉନଥିଲା ମୁଖ୍ୟମନ୍ତ୍ରୀଙ୍କୁ।
ହଁ, ଇଏ ଏକ ମହାମାରୀର ରୂପ ନେଲାଣି।
17 ବର୍ଷ ପରେ ପଞ୍ଚାୟତ ନିର୍ବାଚନର ଯେଉଁ ଫଳାଫଳ ହେଲା, ସେତେବେଳେ ସିଏ ଆତ୍ମସମୀକ୍ଷା କଲେ, ଲୋକେ କାହିଁକି ଆମଠୁ ଦୂରେଇ ଯାଉଛନ୍ତି। ସେ ଉପଲବ୍ଧି କଲେ, ଇଏ ହେଉଛି ପିସିଟି ହେଉଛି ବଡ଼ କାରଣ।
ଓକେ
ବ୍ୟାପକ ଏତେ ହେଇଛି ଦୁର୍ନୀତି, ଗାଁ ଗହଳର ଲୋକଙ୍କୁ ଏତେ ବାଧିଛି, ଗରିବ ଲୋକଙ୍କୁ ଏତେ ବାଧିଛି ଇଏ ଦୁର୍ନୀତି, ଯୋଉଥିପାଇଁ କି ପଞ୍ଚାୟତ ନିର୍ବାଚନରେ ଯେଉଁ ସଫଳତା ମିଳିବା କଥା ବିଜୁ ଜନତା ଦଳକୁ ମିଳିଲା ନାହିଁ।
ଓକେ, ସେଇଥିପାଇଁ ଲୋକ ଟିକେ ମୁହଁ ମୋଡ଼ିଛନ୍ତି।
ଲୋକ ମତ ବିଜୁ ଜନତା ଦଳ ବିରୁଦ୍ଧରେ କଲା।
ଅର୍ଥାତ୍ ଏଇ ପ୍ରଶ୍ନ ମଧ୍ୟ ସହିତ ଜୀବନ ପ୍ରଦୀପ ଦାସ ଆପଣଙ୍କ ପାଖକୁ ଯିବାକୁ ଚାହିଁବି ଯେ ପ୍ରକୃତରେ ୟା ପଛରେ କିଛି ଆନ୍ତରିକତା ଅଛି ନା ପ୍ରକୃତରେ ଇଏ ଏକ ବାଧ୍ୟବାଧକତା ଆପଣଙ୍କ ପାଇଁ, ଯେ ପ୍ରକୃତରେ ପରିସ୍ଥିତି ଏତେ ଲେଡ଼ିଗୋଡ଼ କହୁଣିକି ଗଡ଼ିଗଲା, ସେଇଥିପାଇଁ ବୋଧହୁଏ ଆପଣ ବାଧ୍ୟ ହେଲେ ପଞ୍ଚାୟତରାଜ ବିଭାଗ ଏବଂ ଭିଜିଲାନ୍ସକୁ ନିର୍ଦ୍ଦେଶ ଦେବା ପାଇଁ ଯେ ଆପଣ ଆକ୍ସନ ମୋଡକୁ ଆସନ୍ତୁ। ମୁଁ ଫେରୁଛି ଏ ବାବଦରେ, ଏଇ ଦିଗକୁ ନେଇକି ଆଲୋଚନା କରିବି। ଶ୍ରୀଯୁକ୍ତ ବିପିନ ବିହାରୀ ମିଶ୍ର, ଦୀର୍ଘଦିନର ଅଭିଜ୍ଞତା ଆପଣଙ୍କର ରହିଛି, ଆପଣ ପୂର୍ବତନ ପୋଲିସ ଡିଜି ମଧ୍ୟ ଥିଲେ, ଭିଜିଲାନ୍ସକୁ ଅତି ନିକଟରୁ ମଧ୍ୟ ଆପଣ ଜାଣିଛନ୍ତି ଡିପାର୍ଟମେଣ୍ଟ କେମିତି କାମ କରେ। ଅର୍ଥାତ୍ ଇଏ ବହୁତ ବିଳମ୍ବ ହେଇଗଲା କି ନାହିଁ? ମୁଁ ରାଜନୀତି ଆଡ଼କୁ ଆପଣଙ୍କୁ ଟାଣିବାକୁ ଚାହୁଁନାହିଁ, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଆପଣଙ୍କୁ ଜାଣିବାକୁ ଚାହୁଁଛି, ଇଏ ବହୁତ ବିଳମ୍ବ ହେଇଗଲା କି, ନେଡ଼ିଗୁଡ଼ କହୁଣିକି ଗଡ଼ିଗଲାଣି କି, ରୋଡମ୍ୟାପ୍ ତିଆରି ହେବାର ଆବଶ୍ୟକତା ରହିଛି କି, ୟାକୁ ରୋକାଯିବା ସମ୍ଭବପର କି?
ମୁଁ 2000 ମସିହାରେ ଥିଲି, ଡାଇରେକ୍ଟର ଭିଜିଲାନ୍ସ ଥିଲି।
ଆଜ୍ଞା
ଆପଣ ଯଦି ମନେ ଥିବ, ସେତେବେଳେ 5 ଜଣ ଚିଫ୍ ଇଞ୍ଜିନିୟର, 3 ଜଣ ସିନିୟର ସେକ୍ରେଟାରୀ, 2 ଜଣ ଚିଫ୍ ସେକ୍ରେଟାରୀ ର୍ୟାଙ୍କର ଲୋକ ତାଙ୍କ ନାଁରେ କେସ୍ କରାହେଇଥିଲା।
ଆଜ୍ଞା ହଁ
3 ଜଣ ମନ୍ତ୍ରୀ ନାଁରେ ମଧ୍ୟ କେସ୍ କରାହେଇଥିଲା ଏବଂ ତାଙ୍କୁ ବରଖାସ୍ତ କରାହେଇଥିଲା।
ଆଜ୍ଞା
ସେତେବେଳେ ବହୁତ ସିନିୟର ଅଫିସରଙ୍କୁ ଧରା ହେଇଥିଲା। ସେତେବେଳେ ମୁଁ ଭାବିଲି, ମୁଁ ତାପରେ 2002ରେ ଭାରତ ସରକାର ଅଧୀନକୁ ଚାଲିଗଲି।
ଆଜ୍ଞା
ମୁଁ ଭାବିଲି ଏଇଟା ଗୋଟେ ତାଙ୍କୁ ଗୋଟେ ସମସ୍ତଙ୍କ ପାଇଁ ଗୋଟେ ସକ୍ ହେବ, ସମସ୍ତେ ଟିକେ ଭୟଭୀତ ହେବେ ଏବଂ ଦୁର୍ନୀତି କମିଯିବ। କିନ୍ତୁ ଯାହା 1500 ମସିହା ବର୍ଷ ତଳେ ଚାଣକ୍ୟ କହିଥିଲେ ଯେ ସବୁ ବନ୍ଦ କରିଦେ ହେବ, ମାଛକୁ ପାଣି ପିଇବା ବନ୍ଦ କେହି କରିପାରିବେନି, ଭଗବାନ ବି କରିପାରିବେନି।
ଆଜ୍ଞା ଆଚ୍ଛା
ସେଇଭଳି ସରକାରୀ କର୍ମଚାରୀଙ୍କୁ ପଇସା ଖାଇବା ବନ୍ଦ କରି ହେବ ନାହିଁ, କମେଇ ହେବ, ବନ୍ଦ କରି ହେବ ନାହିଁ।
ହୁଁ ହୁଁ ଆଚ୍ଛା, ମୂଳୋତ୍ପାଟନ ସମ୍ଭବ?
ନାଇଁ ନାଇଁ, ଯୋଡ଼ିଏ ପରା ଡାକ୍ତରମାନେ କହୁଛନ୍ତି ସବୁ ବେମାରୀ ବନ୍ଦ କରିଦେଇ ହେବ, ସର୍ଦ୍ଦି କାଶ ବନ୍ଦ କରିଦେଇ ହେବନି।
ଆଚ୍ଛା ଆଚ୍ଛା,
ସେଇଭଳି ଦୁର୍ନୀତି ବନ୍ଦ କରିହେବନି।
ଅର୍ଥାତ୍ ଇଏ କ୍ୟାନ୍ସର ପାଇଁ କେମୋଥେରାପି ଥାଇପାରେ, କିନ୍ତୁ ପିସି ପାଇଁ କୌଣସି ଥେରାପି ନାହିଁ।
ୟା ପାଇଁ ନାଇଁ ନାଇଁ, ଏଇଟା କମେଇ ହେବ।
ଇଏ ଏପିଡେମିକ୍, ଇଏ ମହାମାରୀର ରୂପ ନେଇ ସାରିଲାଣି।
ଏପିଡେମିକ୍ ଯେତିକି ଆପଣଙ୍କର ଗ୍ରାମାଞ୍ଚଳରେ ପଇସା ଖର୍ଚ୍ଚ ହେବ ସରକାରଙ୍କର, ସେତିକି ଦୁର୍ନୀତି ବଢ଼ିବ।
ଆଜ୍ଞା
ଏଇ ଯେଉଁ ପରସେଣ୍ଟେଜ କଥା କହୁଛନ୍ତି ଆପଣ ସମସ୍ତେ, ଆପଣଙ୍କ ଭାବୁଛନ୍ତି ସେମାନେ ନିଜର ପରସେଣ୍ଟେଜ କହନ୍ତି, ତାକୁ କହନ୍ତି ପ୍ରୋସେସିଂ ଚାର୍ଜ।
ହଁ ଆଜ୍ଞା ଆଚ୍ଛା, ଆଉ ଟିକେ ସଫିଷ୍ଟିକେଟେଡ୍ ନା ସମ୍ମାନ ଦେଇକିରି।
ଗୋଟେ ତାକୁ ଗୋଟେ ମାନେ ଦେବେ ସମ୍ମାନ, ତାକୁ ଦଉଛନ୍ତି, ଦୁର୍ନୀତିକୁ ସମ୍ମାନ ଦିଆହେଉଛି।
ହଁ ହଁ
ପ୍ରୋସେସିଂ ଚାର୍ଜ ସେଟା ପରସେଣ୍ଟେଜ ନୁହେଁ।
ଆଚ୍ଛା,
ଏବଂ କିଏ କେତେ ନେବ। ମୁଁ ଶୁଣିଛି ଜଣେ ମୋତେ କର୍ମୀ କହୁଥିଲେ, ମୋତେ ନେଇକି ଯାଉଥିଲେ ଗୋଟେ କଲଚରାଲ ଫଙ୍କସନକୁ, ମୋତେ ବାଟରେ କହିଲେ କଂଗ୍ରେସ ଟାଇମ୍ 30% ନେଉଥିଲା, ଆମ ଟାଇମ୍ 10କୁ ଯାଇଛି।
ନା ଭିଜିଲାନ୍ସ ପାରଙ୍ଗମ କି ଏଭଳି ଦୁର୍ନୀତିକୁ ରୋକିବା ପାଇଁ?
ନାଇଁ ନାଇଁ, ମୁଁ ଡାଇରେକ୍ଟର ଭିଜିଲାନ୍ସ ଥିଲି, ଏବେ ବି ଦେଖୁଛି ସମ୍ପୂର୍ଣ୍ଣ ପାରଙ୍ଗମ ନୁହେଁ, ହେଇପାରିବ ନାହିଁ।
ହେଇପାରିବ ନାହିଁ। ହଁ,
କାରଣ ଇଏ ଏଇ ଯେଉଁ ଯେମିତି ଦୁର୍ନୀତି ବଢ଼ି ଚାଲିଛି, ତା ପାଇଁ ଯଥେଷ୍ଟ ଭିଜିଲାନ୍ସ ପାଖେ ଡଙ୍ଗା ନାହିଁ ରିଲିଫ ପହଞ୍ଚିବା ପାଇଁ।
ମାନେ ତାମାନେ ମ୍ୟାନ୍ ପାୱାର ଅଭାବ ଦର୍ଶେଇକିରି କମ ସେ କମ ଏଥିରୁ ଖସି ହେଇଯାଇପାରିବ।
ନାଇଁ, ଖସି ହେବାର କଥା ନାହିଁ।
ହଁ
ଜଣେ କହିବ ଯେ ମୁଁ 10ଟା ବସ୍ତା ସିମେଣ୍ଟ ଏକା ସାଙ୍ଗେ ବୋହି ପାରିବି ନାହିଁ, ସେୟା ଖସିବାର ପ୍ରଶ୍ନ ଉଠୁନି।
ଆଚ୍ଛା
ଅସାମର୍ଥ୍ୟ ଦର୍ଶାଇବାକୁ ପଡ଼ିବ କାରଣ ଦେଇକିରି।
ଆଚ୍ଛା,
କିନ୍ତୁ କମେଇ ଦେଇହେବ, ଭୟ ସୃଷ୍ଟି କରିହେବ, ଆତଙ୍କ ଗୋଟେ, ହଁ, ଭୟ ସୃଷ୍ଟି କରିହେବ, କିନ୍ତୁ ଦୁର୍ନୀତିଟା ଗୋଟେ ଏଭଳିଆ ଲୋଭନୀୟ ଜିନିଷ।
ଆତଙ୍କ ସୃଷ୍ଟି ମାନେ ଗୋଟେ ଭୟ ଆତଙ୍କ ସୃଷ୍ଟି କରିହେବ, ପ୍ୟାନିକ ଅବସ୍ଥା ସୃଷ୍ଟି କରିହେବ। କିନ୍ତୁ ଶ୍ରୀଯୁକ୍ତ ବିପିନ ବିହାରୀ ମିଶ୍ର, ଯେତେବେଳେ ଲଗାତାର ବା ରାଣ୍ଡମ ଚଢ଼ାଉ ନ ହବ, ରେଡ୍ ନ ହବ, ତାହେଲେ ତ ସେ ଭୟ ଓ ପ୍ୟାନିକ ସୃଷ୍ଟି ହେଇପାରିବ ନାହିଁ।
ଶୁଣନ୍ତୁ ଗୋଟେ କଥା, ମୁଁ ଯାହା ଯୁଧିଷ୍ଠିର କହିଥିଲେ ଯକ୍ଷକୁ, ଅହନ୍ୟ ହନି ଭୂତାନି ଗଚ୍ଛନ୍ତି ବା ଯମାଳୟ ଶେଷ ଜୀବିତ ଇଚ୍ଛନ୍ତୁ କିମାଶ୍ଚର୍ଯ୍ୟତମ ପରମ।
ଆଜ୍ଞା ଆଜ୍ଞା,
ପ୍ରତିଦିନ ଦେଖୁଛ ଲୋକ ମରୁଛନ୍ତି, ତଥାପି କହୁଛନ୍ତି ଆମେ ସବୁଦିନ ବଞ୍ଚିଥିବୁ। ପ୍ରତିଦିନ ଦେଖୁଛ ଲୋକ ଗିରଫ ହେଉଛନ୍ତି, ଜେଲ୍ ଯାଉଛନ୍ତି, ତଥାପି ପଇସା ଖାଉଛନ୍ତି।
ତାମାନେ ଇଏ ଗୋଟେ ମାନସିକତା ରହିଛି।
ଇଏ ଗୋଟେ ମାନସିକତା, ଏଭଳି ଲୋଭ ଯେ ଭୟକୁ ମଧ୍ୟ ଏ ଲୋଭ ଇଏ କରିଦେଉଛି।
ହଁ, କିନ୍ତୁ ଭିଜିଲାନ୍ସ ତ ରହିଛି, ଭିଜିଲାନ୍ସକୁ କମ ସେ କମ ଲୋକଙ୍କ ଭିତରେ ସେଭଳି ଗୋଟେ ପ୍ୟାନିକ ଅବସ୍ଥା ସୃଷ୍ଟି କରିହବ ଯଦି ଆପଣ ଏଇଭଳି।
କରୁଛନ୍ତି।
ଆଜ୍ଞା,
ମୁଁ ଯାହା କହିଲି ଲୋଭ ଏତିକି ଯେ ସେ ଭୟଟା ଦୂର ହେଇଯାଉଛି।
କିନ୍ତୁ ଆପଣଙ୍କୁ ଲାଗୁନି ଯେ ପ୍ରକୃତରେ ସିଜନାଲ ରେଡ୍ ହେଉଛି, ଲଗାତାର ଭାବରେ ବର୍ଷ ତମାମ ଯଦି ରେଡ୍ ହୁଅନ୍ତା
ରେଡ୍ ହେଉଛି, ଲୋକ ଗିରଫ ହେଉଛନ୍ତି, ଜେଲ୍ ବି ଯାଉଛନ୍ତି, ମାନସିକତା ପରିବର୍ତ୍ତନ।
କିନ୍ତୁ ସେ ମାନସିକତାର ପରିବର୍ତ୍ତନ ଆସୁନି?
ଏବେ ଦେଖନ୍ତୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚିଫ୍ କମିଶନର ଗୋଟେ ଏତେ ଉଚ୍ଚ ପାହ୍ୟା ଲୋକ, ସେ ସଚ୍ଚୋଟ ହେବା ନିହାତି ଦରକାର।
ହଁ ଆଜ୍ଞା,
ସେ ସ୍ତରରେ ସଚ୍ଚୋଟତା ନ ହେବ କ'ଣ ହେବ?
ଓକେ
5 କେଜି ସୁନା, 3.5 କୋଟି ଟଙ୍କା ନଗଦ, ତା ଛଡ଼ା ଘର ଦ୍ୱାର ଜମି ବାଡ଼ି ଯାହା ତ ଅଛି ଅଛି।
ଓକେ ଓକେ। ଶ୍ରୀଯୁକ୍ତ ସଜ୍ଜନ ଶର୍ମା ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଏବଂ ଦଳର ମୁଖପାତ୍ର ପ୍ରବକ୍ତା।
ଯଦି
ଶ୍ରୀଯୁକ୍ତ ଶର୍ମା, 17 ବର୍ଷ ହେଲା କମ ସେ କମ এই ଅପ୍ରିୟ ସତ ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ପିସି କାରବାର ଚାଲିଛି ଏବଂ ଏହାକୁ ରୋକିବା ପାଇଁ ବର୍ତ୍ତମାନ ପଞ୍ଚାୟତରାଜ ବିଭାଗ ହଉ ବା ଭିଜିଲାନ୍ସ ହଉ, ଏମାନେ ଆକ୍ସନ ମୋଡକୁ ଆସିଛନ୍ତି ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ରେଡ୍ କରାଯାଉଛି। ଭାଜପା ତ କମ ସେ କମ ଯେଉଁ ଦାବି କରୁଥିଲା ଯେ ପିସି ଚାଲିଛି, କାରବାର ଜୋରଦାର ହେଉଛି, ରାମ୍ପାଣ୍ଟ ଅଛି, ବ୍ୟାପକ ହେଉଛି, ବିଶାଳତା ବହୁତ ଅଧିକ, କମ ସେ କମ ଆପଣ ସନ୍ତୋଷ ପ୍ରକାଶ କରିବେ ନା ନାହିଁ ଯେ ସରକାର ଯେଉଁଭଳି ଭାବରେ ଆନ୍ତରିକତା ଦେଖାଉଛନ୍ତି?
ବାସ୍ତବରେ ମୁଖ୍ୟମନ୍ତ୍ରୀ ନାଟକ କରୁଛନ୍ତି।
ଆଚ୍ଛା, ଆପଣ ସେ ନାଟକକୁ 17 ବର୍ଷ ଧରି ଦେଖିଲେ?
ଆପଣଙ୍କୁ ସ୍ମରଣ କରାଇ ଦଉଛି ଯେ ପ୍ରଥମେ ଯେତେବେଳେ ପ୍ରଶାନ୍ତ ନନ୍ଦଙ୍କୁ, କମଳା ଦାସଙ୍କୁ ଆଉ ତିନି ଜଣଙ୍କୁ ଏକାଠି ଯେତେବେଳେ ବିଦା କରାଗଲା, ସେତେବେଳେ କୁହାଗଲା ନୂଆ ନୂଆ ନବୀନ ବାବୁ ଆସିଛନ୍ତି, ସେ ଗୋଟେ କହିଲେ ଯେ ଏମାନଙ୍କ ଉପରେ ଦୁର୍ନୀତିର ଛାଇ ତାଙ୍କୁ ଦେଖାଗଲା ଏବଂ ସେ ଦୁର୍ନୀତିର ଛାଇରେ ଏମାନେ ବିଦା ହେଲେ।
ହଁ ଆଜ୍ଞା,
ଏବଂ ସେ ପ୍ରଶାନ୍ତ ନନ୍ଦ ଆଜି ମୁଖ୍ୟମନ୍ତ୍ରୀଙ୍କ ଖାସ ଲୋକ, ଖାସ ତାଙ୍କର ଦଳର ପ୍ରବକ୍ତା ହେଇକରି ବସିଛନ୍ତି, ଦଳ ବଦଳେଇ ଯାଇକି ସେଠି ଯାଇକରି ବସିଛନ୍ତି। ମୋର ସେଥିରେ ମୂଳ କଥା ହେଉଛି ଆନ୍ତରିକତା କାହିଁ? ପିସିର ଜନକ ଯୋଉ ଡିପାର୍ଟମେଣ୍ଟ ଅଛନ୍ତି, ଯୋଉ ଡିପାର୍ଟମେଣ୍ଟରେ ପିସି ଜନ୍ମ ନେଲା, ସେଇଟା ହେଉଛି ୱାର୍କସ ଡିପାର୍ଟମେଣ୍ଟ, ସେଇଟା ହେଉଛି ଇରିଗେସନ ଡିପାର୍ଟମେଣ୍ଟ। ସେ ଦୁଇଟାର ମାଲିକ ସିଏ।
ଓକେ।
ପ୍ରଥମେ ସେ କହିବେ କି ବିଗତ ମୂଳରୁ ଚୂଳ ଯାଏଁ ବର୍ତ୍ତମାନ କେତେ ପଇସା ସେଥିରେ ହେରଫେର ହେଲା।
କିନ୍ତୁ ଏଇ କଥା ଯଦି ବିରୋଧୀ ବାର ବାର ଉଠେଇଥାନ୍ତେ, କମ ସେ କମ ଯେତେବେଳେ ଆପଣ ମଧ୍ୟ ସରକାରରେ ଭାଗୁଆଳି ଥିଲେ 9 ବର୍ଷର ସରକାର ସମୟରେ, ସେତେବେଳେ ମଧ୍ୟ ଏଇଭଳି ପ୍ରଶ୍ନ ଆସୁଥିଲା, ପିସି କାରବାର ଚାଲୁଛି, ସେତେବେଳେ ମଧ୍ୟ ଅଭିଯୋଗ ଥିଲା। ଅର୍ଥାତ୍ ଆପଣମାନେ ଯେହେତୁ ସେ ସମୟରେ ଆପଣଙ୍କ ନେତା ଏବଂ ଆପଣଙ୍କ ବ୍ୟବସ୍ଥା ସହିତ ଆପଣ ମଧ୍ୟ ସେ ସ୍ୱାଦ ଚାଖିଛନ୍ତି, ତେଣୁ ସେ ସ୍ୱାଦଟା ଭାରି ମିଠା, ତେଣୁ ସେ ସ୍ୱାଦକୁ ହଠାତ୍ ଆପଣ ଛାଡ଼ିଲା ପରେ ପ୍ରତିକ୍ରିୟା ଦେଲେ।
ନାଇଁ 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 ନାଇଁ, ମୁଁ ଦେଖନ୍ତୁ, ଡାଇଲ୍ୟୁଟ୍ କରନ୍ତୁ ନାହିଁ କଥାଟାକୁ।
ନାଇଁ, ମୁଁ ଡାଇଲ୍ୟୁଟ୍ କରୁନି, ମୁଁ ସିଧାସଳଖ ଜାଣୁଛି।
କଥା ହଉଛି ଯେତେବେଳେ ଆପଣ ଗୋଟେ କ୍ରେଡିଟ୍ ଜଣଙ୍କୁ ଦଉଛନ୍ତି ଯେ ସେ ପ୍ରଚେଷ୍ଟା କରୁଛନ୍ତି, ତ ତାଙ୍କ ଦୁର୍ବଳତା, ଦୁର୍ବଳ ପକ୍ଷ ବି କଥା ହେବା କଥା, ମୋର ନିଶ୍ଚୟ କଥା ହେବା କଥା।
ହଁ, ବିଲକୁଲ ବିଲକୁଲ, ଆପଣ ସମାଲୋଚନା କରିପାରିବେ ବିଲକୁଲ।
ମୋର କହିବା କଥା ହଉଛି ସେ ଯେତେବେଳେ ଏ କଥାକୁ କ୍ଲେମ୍ କରୁଛନ୍ତି, ସେତେବେଳେ ସେ ମଧ୍ୟ କହିବା ଦରକାର ଯେ ବାସ୍ତବରେ ତାଙ୍କ ବିଭାଗରେ ଗତ 17 ବର୍ଷରେ କେତେ ଟଙ୍କା ଖର୍ଚ୍ଚ ହେଇଛି ଏବଂ କେତେ ପିସି ଯାଇଛି ଆଉ କିଏ ଖାଇଛି ଆଉ ସେ ପଇସା କେବେ ଓଡ଼ିଶା ରାଜକୋଷକୁ ଫେରିବ।
ନାଇଁ, ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଆପଣ ଯେତେବେଳେ ପ୍ରେସ୍ କନଫରେନ୍ସ କରି ଏ କଥା ସାମ୍ନାକୁ ଆଣିଲେ ଯେ ଇଏ ହେଉଛି ପାଖାପାଖି ସବୁଠୁ ବଡ଼ ଦୁର୍ନୀତି ବା ଶତାବ୍ଦୀର ଗୋଟେ, ବା ଆପଣ ଯାହା କହିଥିଲେ ଯେ ଗୋଟେ ବଡ଼ ଆବାସ ଯୋଜନା ଯେଉଁ ଭଳି ଚାଲିଛି, ଇଏ ହେଉଛି ସବୁଠୁ ଗୋଟେ ବଡ଼ ଦୁର୍ନୀତିର ଗନ୍ଧ ଆପଣ ବାରିଥିଲେ, କମ ସେ କମ ଏଇ ଯେଉଁ ପ୍ରେସ୍ କନଫରେନ୍ସ ଇଏ ଯଦି ଲଗାତାର ଭାବରେ କରାଯାଇଥାନ୍ତା ତାହେଲେ ଗୋଟେ ଭୟ ଏବଂ ବା ପ୍ୟାନିକ ଅବସ୍ଥା ସୃଷ୍ଟି ହେଇଥାନ୍ତା ନା ନାହିଁ? ୟାକୁ ରୋକି ପାରିଥାନ୍ତେ ନା ନାହିଁ ଯେଉଁ ହଜାର ହଜାର କୋଟି ଟଙ୍କାର ଦୁର୍ନୀତି ହେଇଛି ବୋଲି ଆପଣ ଅଭିଯୋଗ ଆଣୁଛନ୍ତି?
ନାଇଁ ନାଇଁ, ମୋର କହିବା କଥା ହଉଛି ଯୋଉଟା ହେଇନି ତା ବାବଦରେ ଆଲୋଚନା କରିବା ବଦଳରେ ଯୋଉଟା ହେଇଛି, ଦୁର୍ନୀତି ହେଇଛି, ଯାହାକୁ ମୁଖ୍ୟମନ୍ତ୍ରୀ ନିଜେ ସ୍ୱୀକାର କରିଛନ୍ତି ଏବଂ ତାଙ୍କ ବିଭାଗରେ ବି ହେଇଛି, କିନ୍ତୁ ସେ ନଈ ମାନେ ପୋଖରୀରେ ହଜେଇକିରି ନଈରେ ଖୋଜିବା କଥା କହୁଛନ୍ତି।
ହଁ
ସେ ତାଙ୍କ ବିଭାଗ ଛାଡ଼ିକିରି ବର୍ତ୍ତମାନ ସେ ପଞ୍ଚାୟତ ରାଜର କଥା କହୁଛନ୍ତି, ସେ ଘରର କଥା କହୁଛନ୍ତି।
ଓକେ ଓକେ,
ସେଠି ବି ହେଇଛି, କିନ୍ତୁ ନିଜ ବିଭାଗ ତ ଆଗେ କୁହନ୍ତୁ।
କିନ୍ତୁ ଯେଉଁ ଆନ୍ଦୋଳନ ଆପଣଙ୍କର ଭାଜପାର ଯୁବ ମୋର୍ଚ୍ଚା ଆରମ୍ଭ କରିଛି ଏଇ ଦୁର୍ନୀତି ବିରୋଧରେ, କମ ସେ କମ ଇଏ ବିଳମ୍ବ ହେଇଛି ନା ନାହିଁ? 17 ବର୍ଷ ଧରି ଯଦି ଆପଣ ଆନ୍ଦୋଳନ ବା ବିକ୍ଷୋଭ କରିଥାନ୍ତେ, ରାଜରାସ୍ତାକୁ ଆସିଥାନ୍ତେ ଏଇ ପ୍ରସଙ୍ଗକୁ ଧରିକିରି, କମ ସେ କମ ଏତେ ବଡ଼ ଦୁର୍ନୀତି ହେଇନଥାନ୍ତା।
ଆରେ ଏବେ ବି କେବେ ପଇସା ଲୋକଙ୍କୁ ମିଳିବ ସେ କଥା କୁହନ୍ତୁ। ଯୋଉମାନେ 2000, 5000, 10,000 ହାଉସିଂରେ ପଇସା ଦେଇଛନ୍ତି, ସେ ପଇସା ଲୋକ କେବେ ଫେରିକି ପାଇବେ?
କିନ୍ତୁ ଏଥିରେ ଆପଣ ବିରୋଧୀ ଦୁର୍ବଳ, ଏକଥାକୁ ମାନିବାକୁ ଆପଣ ସ୍ୱୀକାର କରିବେ ନା ନାହିଁ?
ମୋଟେ ଦୁର୍ବଳ ହେବାର କୌଣସି କାରଣ ନାହିଁ।
ବିରୋଧୀ
ବିରୋଧୀ ତାଙ୍କ କଥା ନିଶ୍ଚୟ କହିଛନ୍ତି ଯେତେବେଳେ ସୁଯୋଗ ମିଳିଛି।
ଯଦି ପୂର୍ବରୁ ଲଗାତାର ଭାବରେ ନିରନ୍ତର ଭାବରେ ଦାବି ଉଠେଇଥାନ୍ତେ,
ନାଇଁ ନାଇଁ, ମୋର କହିବା କଥା ହଉଛି ଯୋଉ ବିରୋଧୀ ସେଦିନରେ ଥିଲେ, ତାଙ୍କର ଯୋଉ ଧରଣର ବୁଝାମଣା ଥିଲା, ସେ ଦୁର୍ବଳ
ହଁ, ଯେହେତୁ ଆପଣ ତାଙ୍କ ସହିତ ସରକାରରେ ଥିଲେ ତେଣୁ ସେତେବେଳେ ସେ ବିରୋଧୀ ନଥିଲେ, ଯେତେବେଳେ ଆପଣ 9 ବର୍ଷ କାଳ ଥିଲେ ସରକାରରେ, ସେତେବେଳେ ଆପଣ ପାଟି ଫିଟେଇ ନଥିଲେ।
କୋଉଟା ନାଇଁ, ଆମେ ସରକାରରେ ଥିଲୁ, ସରକାରରେ ଆମର ଯାହା ଭୂମିକା ଥିଲା ସେ ଭୂମିକା ଆମେ ନିର୍ବାହ କରିଛୁ।
ଓକେ,
ମୁଁ ସିଧା କହିବା ପାଇଁ ଚାହେଁ, ସେ ସମୟର ଶାସନ ଏବଂ ଆଜିକାର ଶାସନ ସିଧାସଳଖ ତୁଳନା କରାଯାଉ।
ମାନେ
ସେ ସମୟର ରିପୋର୍ଟ ଆଉ ବର୍ତ୍ତମାନ ସମୟର ରିପୋର୍ଟ
ଆପଣଙ୍କ ସମୟରେ ଦୁର୍ନୀତିର ବିଶାଳତାଟା ବହୁତ କମ ଥିଲା, ଏବେ ଦୁର୍ନୀତିର ବ୍ୟାପକତା ବା ବିଶାଳତା ବହୁତ ଅଧିକ।
ନିଶ୍ଚିତ ଭାବରେ ବ୍ୟାପକ ହେଇଛି।
ଓକେ, ଶ୍ରୀଯୁକ୍ତ ଜୀବନ ପ୍ରଦୀପ ଦାସ, ଏ ଅଭିଯୋଗ ଭାରତୀୟ ଜନତା ପାର୍ଟି ଆଣୁଛି ଯେ କମ ସେ କମ 9 ବର୍ଷ କାଳ ଆପଣ ଯେମିତି ସେମିତି ଦୁର୍ନୀତିକୁ ଟଲରେଟ୍ କରିପାରୁନଥିଲେ, ଏବେ କିନ୍ତୁ ଆପଣ ନୀଳକଣ୍ଠ ହେଇକି ବିଷପାନ କରିସାରିଲେଣି, ଅର୍ଥାତ୍ ଆପଣ ସବୁ ଜାଣୁଛନ୍ତି ଯେ ଦୁର୍ନୀତି ହେଉଛି, ପିସି କାରବାର ଚାଲୁଛି, କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ ଆପଣ ଚୁପ୍ ବସୁଛନ୍ତି।
ନାଇଁ,
ଅର୍ଥାତ୍ ପରିସ୍ଥିତିର ବାଧ୍ୟବାଧକତା ଯୋଗୁଁ ଆପଣ କମ ସେ କମ ଟିକେ ଅପ୍ରିୟ ସତ କହିଦେଇଛନ୍ତି।
ମୁଁ ଯୋଉ କଥା ଆଗରୁ କହିଲି ଯେ ମୁଁ 90 ମସିହାରୁ ସକ୍ରିୟ ରାଜନୀତିରେ ଅଛି, ଏ ପିସି ଟାର୍ମଟି ଚାଲିଛି ସେବେଠାରୁ ଆଜି ଯାଏଁ ଚାଲିଛି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧନ୍ୟବାଦ ଦେବା କଥା ଯେ ସେ ଗୋଟେ ଏଟା ସଚେତନତା ସୃଷ୍ଟି ପାଇଁ। ଦେଖନ୍ତୁ, ଭିଜିଲାନ୍ସ ଯୋଉ କଥା କହିଲେ, କହିଦେ ଏଟା କିଏ ଦିଏ?
17 ବର୍ଷ ପରେ ସଚେତନତା ସୃଷ୍ଟି ହେବ।
ପ୍ରଥମ ତ ଜାଣିବା କଥା ଯେ ପିସିଟି ଦଉଛି କିଏ। ତା ପାଇଁ ବନ୍ଦ କରିବା ପାଇଁ, ଦୁର୍ନୀତି ବନ୍ଦ କରିବା ଗୋଟିଏ ସିଷ୍ଟମ କରାଗଲା। ଯଦି ଆମେ ପଞ୍ଚାୟତ ରାଜ ବ୍ୟବସ୍ଥାକୁ ଯିବା, ଏଥିରେ ପୋଲିସ ସଭା କଲା, ପୋଲିସ ସଭାରେ ଗୋଟେ ଏକ୍ଜିକ୍ୟୁଟିଭ ଡିକ୍ଲେୟାର ହବ। ସିଏ ଆଗରୁ ତାକୁ ପଇସା କ୍ୟାସ୍ ଦିଆହଉଥିଲା, ତାକୁ ବନ୍ଦ କଲା, ତାକୁ ଚେକ୍ ଦିଆଯିବ, ତାକୁ ବନ୍ଦ କରାଗଲା, ଆକାଉଣ୍ଟ ଟ୍ରାନ୍ସଫର ହବ। କିନ୍ତୁ ତଥାପି ସିଏ ଯୋଉ 8%, 10% ଯୋଉଟା ଦବା କଥା, ସିଏ ଦେଲା ପରେ ହିଁ ବିଲ୍ ହଉଛି। ଏଟାକୁ କିଏ ଧରିବ? ଭିଜିଲାନ୍ସ।
ପ୍ରତ୍ୟେକ ସ୍ତରରେ 10ରୁ 15% ଦୁର୍ନୀତି ହେଉଛି, ପିସି କାରବାର ଚାଲିଛି।
ମୁଁ କହିଦିଏ, ମୁଁ କହିସାରେ, ମତେ କହିବା ପାଇଁ ଦିଅନ୍ତୁ, ଜାଣନ୍ତୁ କଣ ହଉଛି ଜିନିଷଟା।
ଆଜ୍ଞା ଆଜ୍ଞା ଆଜ୍ଞା,
ସେ ଲୋକଟି ଯିଏ ଏକ୍ଜିକ୍ୟୁଟେଣ୍ଟ, ସିଏ କଣ କରୁଛି, ତାର କାମଟି ହୁଏତ ଠିକ ଠାକ କରୁନାହିଁ, ତାକୁ ଠିକ ଦର୍ଶାଇବା ପାଇଁ ସେ ଜେଇ ପାଖରୁ ଆରମ୍ଭ କରିକି ପିସି ଦେବା ଆରମ୍ଭ ହେଲା। ଏଟା ହଉଛି ପଞ୍ଚାୟତ ରାଜ ବ୍ୟବସ୍ଥାରେ। ଅଲଗା ବିଭାଗ କଥା ଯୋଉଟା କହୁଛନ୍ତି, ସେ ବିଭାଗରେ କଣ୍ଟ୍ରାକ୍ଟର ହୁଏତ କୋଉଠି କାମ ନିମ୍ନମାନର କଲା, ତାକୁ ଠିକ ଠାକ ଦର୍ଶାଇବା ପାଇଁ ସେ ଯିଏ ତାର ଅଫିସର ମାନଙ୍କୁ କିମ୍ବା ଯିଏ ଇଞ୍ଜିନିୟର ମାନଙ୍କୁ ତାଙ୍କୁ ଦେଲା, କିଛି ତାଙ୍କୁ ପଇସା ଦେଲା। ତେଣୁ ଏଟା ଜନସାଧାରଣ ଯେତେ ପର୍ଯ୍ୟନ୍ତ ସଚେତନ ନ ହେବେ, ନବୀନ ପଟ୍ଟନାୟକର କହିବାର କଥା ହେଲା ସେଇଠି ଯେ ପିସି ଚାଲିଛି, ତାକୁ ବନ୍ଦ କର, ଭିଜିଲାନ୍ସ ରେଡ୍ କରିକି କିମ୍ବା ପୋଲିସ ଜଗିକି ପ୍ରତ୍ୟେକ ନାଇଁ, ଜନସଚେତନତା ଯେତେବେଳେ ସୃଷ୍ଟି ହବ, ଯେତେବେଳେ ପ୍ରତିବାଦ ଆରମ୍ଭ ହବ, ଦେଖନ୍ତୁ ଭାରତୀୟ ଜନତା ପାର୍ଟି ଯୋଉ ଆନ୍ଦୋଳନଟା କଲା,
ଆପଣ ଲୋକଙ୍କ ଉପରେ ଛାଡ଼ିଦେଲେ, ଜନସଚେତନତା ସୃଷ୍ଟି କରାଯିବ, ତାପରେ ବର୍ତ୍ତମାନ ପିସି କାରବାରକୁ ରୋକାଯାଇପାରିବ। ଓକେ, ଜନସାଧାରଣ କଣ ବିଚାର କରୁଛନ୍ତି? ଆଜ୍ଞା, ଆପଣ କୁହନ୍ତୁ।
ମୋର ଜୀବନ ବାବୁଙ୍କୁ ପ୍ରଶ୍ନ। ଜୀବନ ବାବୁଙ୍କ କହିବା ଅନୁସାରେ ତାଙ୍କର ଦଳର ଶାସନ କାଳ ଭିତରେ ପିସି କାରବାର ଚାଲିଥିଲା। ଯଦି ଚାଲିଥିଲା, ସେ କଣ ପାଇଁ ଏପର୍ଯ୍ୟନ୍ତ କିଛି ଷ୍ଟେପ୍ ନେଇନଥିଲେ? ନା ଓଡ଼ିଶାର ବର୍ତ୍ତମାନର ପରିବର୍ତ୍ତିତ ରାଜନୈତିକ ପରିସ୍ଥିତି ଆପଣଙ୍କୁ ଏ ଷ୍ଟେପ୍ ନେବାକୁ ବାଧ୍ୟ କରିଛି?
ଓକେ, ନେକ୍ସଟ ସାର୍ କୁହନ୍ତୁ। ଆଜ୍ଞା କୁହନ୍ତୁ, ଆପଣ କୁହନ୍ତୁ।
ମୁଁ ଶ୍ରୀଯୁକ୍ତ ଶର୍ମାଙ୍କୁ ପ୍ରଶ୍ନ ପଚାରୁଛି, ଏ ଦୁର୍ନୀତି ଚିରାଚରିତ ଭାବରେ ବହୁ କାଳରୁ ବ୍ରିଟିଶ ଶାସନରୁ ଏପର୍ଯ୍ୟନ୍ତ ଗଡ଼ି ଆସୁଛି। ଉତ୍ତରାଧିକାରୀ ସୂତ୍ରରେ କଂଗ୍ରେସ ଶାସନ କରି ସେଇ ଦୁର୍ନୀତିକି ଗ୍ରହଣ କଲା। ବିଜୁ ଜନତା ଦଳ ସହିତ ଆପଣ ସହଭାଗୀ ହେଇ ମଧ୍ୟ ସେ ଦୁର୍ନୀତିରେ ଭାଗିଦାର ହେଲେ। ବର୍ତ୍ତମାନ କେବଳ ରାଜନୈତିକ ବାଧ୍ୟବାଧକତାରେ ତାକୁ ଚିତ୍କାର କରି ବିରୋଧ କରିବା ପାଇଁ ଚାହୁଁଛନ୍ତି ନା ଆପଣଙ୍କର କିଛି ସଜେସନ ଅଛି, କନଷ୍ଟ୍ରକ୍ଟିଭ ଆଇଡିଆ ଅଛି ଯେ ଏଇଆ କଲେ ସରକାର ଦୁର୍ନୀତିକି ବନ୍ଦ କରିପାରିବେ?
ଓକେ,
କେବଳ କ'ଣ ଭାବୁଛନ୍ତି କି ଭିଜିଲାନ୍ସ ରେଡ୍ ହେଲେ ବା ଜନତାଙ୍କ ଦ୍ୱାରା କେବଳ ଜାଗରଣତା ବା ସଚେତନତା ସୃଷ୍ଟି ହେଲେ ଭିଜିଲାନ୍ସ ବନ୍ଦ କରିହେବ, ନା ରାଜନୈତିକ ଦଳ ବିଶେଷରେ ମଧ୍ୟ ଆପଣମାନଙ୍କର ଓଡ଼ିଶା ପ୍ରତି କିଛି କର୍ତ୍ତବ୍ୟ ଅଛି?
ସଚେତନତା ସୃଷ୍ଟି ହେଲା। ଓକେ ଓକେ ଓକେ, ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ମୁଁ ଆପଣଙ୍କଠାରୁ ଉତ୍ତରଟା
ଏ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ଦେବି ମୁଁ ଆସିଛି ସେଇଥିପାଇଁ।
ନେଇଯିବି, ତାପରେ ମୁଁ। ହଁ ଆଜ୍ଞା ଆଜ୍ଞା କୁହନ୍ତୁ ଯେ ସେତେବେଳେ ଆପଣଙ୍କ ପାଇଁ ପରିସ୍ଥିତିର ବାଧ୍ୟବାଧକତା ଥିଲା।
ନାଇଁ, ମୁଁ ସ୍ପଷ୍ଟ ଭାବରେ କହିବା ପାଇଁ ଚାହେଁ, ଓଡ଼ିଶାରେ ସ୍ୱଚ୍ଛ ନିର୍ମଳ ଶାସନ ଦେବା କଥା କିଏ କହିଲା ଏବଂ ଯାହାକୁ ବିଶ୍ୱାସ କରି ଲୋକ ଭୋଟ ଦେଲେ?
ଆଜ୍ଞା
ଏକଥା ସିଧାସଳଖ ନବୀନ ପଟ୍ଟନାୟକଙ୍କ ପକ୍ଷରୁ, ବିଜେଡି ପକ୍ଷରୁ ଗୋଟେ ଚିତ୍ରଣ କରାଗଲା ଯେ ଆମେ ଗୋଟେ କ୍ଲିନ୍ ଲିଡରସିପ୍, ମାନେ ଯାହାର ପିଲା ଛୁଆ ବି ନାହାନ୍ତି, ଯାହାର ଖାଇବାର ସ୍କୋପ ମୋଟେ ନାହିଁ, ଏଭଳିଆ ଗୋଟେ ଶାସନ ଆମେ ଦଉଛୁ, ଶାସକ ଏମିତି ଦଉଛୁ ଯୋଉଥିରେ ଦୁର୍ନୀତି ହବ ନାହିଁ। ଏବଂ ସେ ପ୍ରଥମରୁ ହିଁ ତାର ଇମେଜଟା ତିଆରି କଲା। ସେ ଯୋଉ ପ୍ରଶାନ୍ତ, ମୁଁ କହିଲି ଯୋଉ 3ଟି ମନ୍ତ୍ରୀଙ୍କୁ ବାହାର କରିବାରେ, ମାନେ ତାଙ୍କର 36ଟା ମନ୍ତ୍ରୀ ସେ ବାହାର କରିଛନ୍ତି ଏବଂ ସଦାବେଳେ ଅନ୍ୟକୁ ବଳି ପକେଇକି ନିଜ ଇମେଜଟାକୁ ଶୁଦ୍ଧ ରଖିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ କେବେ ବି ଯୋଉ ମୁଁ ପଚାରିବା ପାଇଁ ଚାହୁଁଛି ଯେ 17 ବର୍ଷର ଇରିଗେସନ, 17 ବର୍ଷର ମାନେ 10 ବର୍ଷ 12 ବର୍ଷର ହଉଛି PWD, ଯୋଉଠି ସଦାବେଳେ ସର୍ବାଧିକ ଦୁର୍ନୀତି ହୁଏ, ସେ ଡିପାର୍ଟମେଣ୍ଟର କଣ ହେଲା? ଏବଂ ଯେତିକି କେସ୍ ଗୁଡ଼ିକ ହେଲା, ସେ ଯୋଉ ଭିଜିଲାନ୍ସ ଦ୍ୱାରା ଯୋଉ କେସ୍ ଗୁଡ଼ିକ ହେଲା, ଆଗେ ଭିଜିଲାନ୍ସ ଡିପାର୍ଟମେଣ୍ଟରେ ମିଶ୍ର ବାବୁ ତ ଥିଲେ ସେ ଡିପାର୍ଟମେଣ୍ଟରେ, ସେ ପାଖାପାଖି ଡିପାର୍ଟମେଣ୍ଟରେ ଆଗେ ପ୍ରେସକୁ କେମିତି ସୂଚନା ଯିବ, ତାପରେ ଆକ୍ସନ ହବ।
ଓକେ, ଶ୍ରୀଯୁକ୍ତ ଜୀବନ ପ୍ରଦୀପ ଦାସ, ଏ ପ୍ରତିବଦ୍ଧତା ସରକାରଙ୍କର ଅଛି କି ନା ଇଏ କେବଳ ଏକ ସିଜନାଲ ରେଡ୍ ହେଇଯିବ, ତାପରେ ଆପଣମାନେ ଚୁପ୍ ବସିଯିବେ, ସରକାର ଚୁପ୍ ବସିଯିବେ, ଭିଜିଲାନ୍ସ ଚୁପ୍ ବସିଯିବ?
ବିଲକୁଲ ପ୍ରତିବଦ୍ଧତା ଅଛି। ସେଇ ପାଇଁ ସବୁ ସ୍ତରରେ ଏଟା ଗୋଟେ ମେସେଜ ଦିଆଗଲାଣି, ଆଗରୁ ବି ଦିଆହେଇଛି, କିନ୍ତୁ ଏଥର ଯେହେତୁ ସିଏମଙ୍କ ମୁହଁରୁ ବାହାରିକି ନିଜେ ସିଏମ ଡିରେକ୍ସନ ଦେଇଛନ୍ତି ସବୁ ଡିପାର୍ଟମେଣ୍ଟକୁ ଯେ ୟାକୁ ବନ୍ଦ କରିବା ପାଇଁ ପଡିବ।
କିନ୍ତୁ ଆପଣଙ୍କୁ ଲାଗୁନି ଏ ବଡ଼ ଦୁର୍ଭାଗ୍ୟଜନକ ଘଟଣା, 17 ବର୍ଷ ପରେ ଆପଣ ଦୁର୍ନୀତିର ଗନ୍ଧ ବାରୁଛନ୍ତି?
ନାଇଁ, ଶୁଣନ୍ତୁ, ଦୁର୍ନୀତିର ବହୁତ ପ୍ରକାର ଅଛି।
17 ବର୍ଷ ଲାଗିଯାଉଛି ଆପଣଙ୍କୁ।
ଏ ଯୋଉ ପିସି ଦୁର୍ନୀତିକୁ ତାକୁ ଯେହେତୁ ବନ୍ଦ କରି ହେଲା ନାହିଁ, ତାକୁ ଚେଷ୍ଟା କରିକି ମଧ୍ୟ ବନ୍ଦ କରି ହେଲା ନାହିଁ, ସେ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପବ୍ଲିକଲି କହିବା ପାଇଁ ବାଧ୍ୟ ହେଲେ।
ହଁ, ପିସି ଦୁର୍ନୀତିକୁ। କିନ୍ତୁ ଶ୍ରୀଯୁକ୍ତ ବିପିନ ବିହାରୀ ମିଶ୍ର ତ କହୁଛନ୍ତି ଯେ ୟାକୁ ସମ୍ପୂର୍ଣ୍ଣ ଭାବରେ ରୋକିବା ତ ବର୍ତ୍ତମାନ କାଠିକର ବ୍ୟାପାର।
ବିଲକୁଲ, ମୁଁ ବି ସେଇଆ କହୁଛି, କାଠିକର ବ୍ୟାପାର। ଯେତେ ପର୍ଯ୍ୟନ୍ତ ସମସ୍ତେ ୟୁନାଇଟେଡ ନ ଲାଗିବେ, ଦଳ ମତ ନିର୍ବିଶେଷରେ, ୱିଥ୍ the people, ତାହେଲେ ଏ ପିସି କାରବାରକୁ ବନ୍ଦ କରିବା ବହୁତ କଷ୍ଟକର ବ୍ୟାପାର ହେବ। କାରଣ କୋଉମାନେ କରୁଛନ୍ତି, it's ଏ, ମୁଁ ଖାଲି ଗୋଟେ କହିଦିଏ, ଏଟା ହଉଛି ଆପଣଙ୍କର ପ୍ରଫିଟ ସେୟାରିଂ।
ଆଜ୍ଞା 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 ଆଜ୍ଞା।
It's ମାନେ ଆପଣ ଯୋଉ ଲାଭ କରୁଛନ୍ତି, ଟିକେ ଅଧିକା କମ କାମ କରିକି ଅଧିକା ଲାଭ କଲେ, ସେଥିରୁ ତାଙ୍କୁ କିଛି ବାଣ୍ଟିଲେ, this is the percentage. ତାକୁ ବନ୍ଦ କରି ହବ କେବଳ ସମସ୍ତେ ଇନଭଲ୍ଭ।
ନା, ଆପଣଙ୍କର ପ୍ରକୃତରେ ମିଶନ କ'ଣ, ପ୍ଲାନିଂ କ'ଣ? କିଛି ସେଲ୍ କରାଯାଇଛି କି, କିଛି କମିଟି ଗଠନ କରାଯାଇଛି କି, ୟାକୁ ବର୍ଷ ତମାମ ଏମିତି ଚାଲିବ ରେଡ୍, ଯାହାଫଳରେ କି ଏଇଭଳି ଯୋଉ ଦୁର୍ନୀତିକୁ, ପିସି ଦୁର୍ନୀତିକୁ କମ ସେ କମ କିଛି ମାତ୍ରାରେ ରୋକାଯାଇପାରିବ? ସମ୍ପୂର୍ଣ୍ଣ ରୋକିବା ପାଇଁ ତ ହୁଏତ କଷ୍ଟକର ବ୍ୟାପାର ହୋଇପାରେ।
ଯେତେ ପର୍ଯ୍ୟନ୍ତ ସେ ବ୍ୟକ୍ତିଟି ନ କହିଛି, ଯିଏ ବ୍ୟକ୍ତିଟି ପାସନ ଦବ, ସିଏ ଯେତେ ପର୍ଯ୍ୟନ୍ତ ଏକ୍ସପୋଜ ନ ହେବା ଚେଷ୍ଟା କରୁଛି।
ମାନେ ଜଣେ ଅଭିଯୋଗ କଲେ ଯାଇକିରି ଆପଣମାନେ ଆକ୍ସନ ମୋଡକୁ ଆସିବେ?
ନାଇଁ, ମୁଁ କହୁଛି, ଆପଣ ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ଅଫିସରେ, ପ୍ରତ୍ୟେକ ବ୍ଲକରେ ଗୋଟେ ଭିଜିଲାନ୍ସର ଗୋଟେ ଟିମ୍ ରହିପାରିବ ନାହିଁ ସବୁବେଳେ।
ସୋମୋଟୋ କଗ୍ନିଜେନ୍ସ ନେଇକରି ଆପଣମାନେ ରାଣ୍ଡମଲି ତାକୁ ରେଡ୍ କରିପାରିବେ ନାହିଁ?
ଏଟା ଗୋଟେ ନିୟରଲି ମୁଁ ତ 99 ମାନେ 100% କହିବିନି, but it
ଏଇ କଥା ମୁଁ ବୁଝେଇ
ଆଜ୍ଞା
nearly
ଦେଉଛି କ'ଣ ହେଇଛି, ସେ କହିପାରୁନାହାନ୍ତି,
ଆଜ୍ଞା।
100%, it
ଶ୍ରୀଯୁକ୍ତ
ମୁଁ ବୁଝେଇ
nearly
Bipin,
ଦେଉଛି।
100% ଯୋଉଥିରେ
ଓକେ, ଶ୍ରୀଯୁକ୍ତ ବିପିନ ବିହାରୀ ମିଶ୍ର।
ମୁଁ ବୁଝେଇ ଦେଉଛି
ହଁ
କାର୍ଯ୍ୟ ଚାଲେ।
କ'ଣ ଅସୁବିଧାଟା, ସେ ଯାହା କହୁଛନ୍ତି କହିବା ପାଇଁ ଚାହୁଁଛନ୍ତି, ମୁଁ କହୁଛି ଅସୁବିଧାଟା।
ହଁ ଆଜ୍ଞା ଆଜ୍ଞା ହଁ
ଦୁର୍ନୀତି ଦୁଇ ରକମ, ଗୋଟେ ହେଲା ହାତମୋଡ଼ା ଦୁର୍ନୀତି ଆଉ ଗୋଟେ ହେଲା ହ୍ୟାଣ୍ଡସେକ୍ ଦୁର୍ନୀତି। ହାତମୋଡ଼ା ଦୁର୍ନୀତି ହେଲା ହ୍ୟାଣ୍ଡ ଟ୍ୱିଷ୍ଟିଂ, ପଇସା ଦେବୁ ନା ହାତରେ ପୁରେଇ ଦେବି, ସେଇ ଲୋକ କମ୍ପ୍ଲେନ୍ କରିବ, ପଇସା ଦେବ କି ପଳେଇବ ସେଇ କମ୍ପ୍ଲେନ୍ କରିବ।
ଆଜ୍ଞା ହୁଁ ହୁଁ ଆଜ୍ଞା।
ଯେଉଁଠି ହ୍ୟାଣ୍ଡସେକ୍ ଦୁର୍ନୀତି ହେଲା, ବାବୁ ମୋତେ ଏତିକି ଟଙ୍କା ଦେ, ନିମ୍ନ କାମ କରୁଛି, ମୁଁ କ୍ଲିୟରାନ୍ସ କରିଦେବି, ସେ ତ ଖୁସିରେ ଦେଇଦେବ।
ମାନେ ରେସିପ୍ରୋକେସନ।
ରେସିପ୍ରୋକେସନ୍, ପରସ୍ପର ସାହାଯ୍ୟ ସହଯୋଗ।
ଆଜ୍ଞା।
ଏଇ ଯେଉଁ ହ୍ୟାଣ୍ଡସେକ୍ କରପସନ୍, ଏଥିରେ କମ୍ପ୍ଲେନ୍ ହବ କୋଉଠି ଯେ ଧରିବ ତମେ ତାକୁ?
ଅର୍ଥାତ୍ ନେବା ଲୋକ ବି ଲାଭବାନ ଏବଂ ଦବା ଲୋକ ବି ଲାଭବାନ।
ନବା ଲୋକ ଲାଭବାନ, ଦବା ଲୋକ ଲାଭବାନ, କେବଳ ପବ୍ଲିକ ହେଲେ ଅଂଶ ତ ସେ ରାସ୍ତା ଯେତେବେଳେ 6 ମାସ ପରେ ଖଣ୍ଡ ଇଏ ହେଇଯିବ, ଗାତ ହବ, ସେତେବେଳେ ପ୍ରେସ୍ ବାଲା ଇଏ କରିବେ।
ହଁ
ତେଣୁ ଏଇ ଯେଉଁ ସବୁ 10% ଅଛି, ମୋତେ କହୁଥିଲେ ସେ ସ୍ଥାନୀୟ ପ୍ରେସ୍ ବାଲାଙ୍କ ପାଇଁ ମଧ୍ୟ 0.5% ଅଛି, ବୁଦ୍ଧିଜୀବୀ ପାଇଁ ଅଛି।
ହୁଁ ହୁଁ ନାଇଁ, ଯଦି ପୂର୍ବରୁ ଏଇ ଧରପଗଡ଼ ହେଇଥାନ୍ତା, ଏଇ ରେଡ୍ ହେଇଥାନ୍ତା, ଆଜି ବୋଧହୁଏ ଏତେ ବଡ଼ ବିଶାଳତା ନଥାନ୍ତା ଦୁର୍ନୀତିର।
କେମିତି ହବ? କେମିତି ହବ? କିଏ କହିବ? କିଏ କହିବ? କିଏ କହିଲେ ସିନା ହବ, କମ୍ପ୍ଲେନ୍ କଲେ ସିନା ହବ।
ମାନେ ଆପଣ ସୋମୋଟୋ କଗ୍ନିଜେନ୍ସ ନେଇକରି କରିପାରିବେ ନାହିଁ?
ନାଇଁ ନାଇଁ ନାଇଁ,
314 ବ୍ଲକରେ ଏଭଳି ଅଭିଯୋଗ ଆସୁଛି, କିନ୍ତୁ ଅଭିଯୋଗ ଯେତେବେଳେ ଯାଏଁ କମ୍ପ୍ଲେନ୍ ନ ହେଇଛି ସେତେବେଳେ ଯାଏଁ ହେଇପାରିବ ନାହିଁ।
କିଛି କରିପାରିବେନି, କମ୍ପ୍ଲେନ୍ କରିପାରିବେନି, ଲ ମନା କରୁଛି, ଲ ମନା କରୁଛି।
ହୁଁ ହୁଁ ଆଚ୍ଛା, ତାମାନେ ଅଭିଯୋଗ ନ କରିବା ପର୍ଯ୍ୟନ୍ତ ଭିଜିଲାନ୍ସ ଓକେ ସବୁ ଜିନିଷ ଜାଣିକିରି ମଧ୍ୟ ଚୁପ୍ ହେଇ ରହିବ।
ତେଣୁ ଆପଣ ଜଣେ କମ୍ପ୍ଲେନ୍ ନ କଲା ପର୍ଯ୍ୟନ୍ତ ଭିଜିଲାନ୍ସ କିଛି କରିପାରିବନି। କେବଳ ଗୋଟିଏ ଜିନିଷ କରିପାରିବ, ଡିସପ୍ରପୋର୍ସନେଟ୍ ଆସେଟ୍, ଜଣଙ୍କର ଆୟ ଠାରୁ ସମ୍ପତ୍ତି ଅଧିକା, ସେଟା ନିଜେ କରିବ କେସ୍, ବାକି ଗୁଡ଼ା ଅଭିଯୋଗ ହେଲେ କେସ୍ କରିବ।
ହଁ ହଁ, ଅଧିକ, ହଁ। ଯେ ଏଠି ବର୍ତ୍ତମାନ ଆପଣ ସ୍ୱୀକାର କରିବେ କି ଯେ ବର୍ତ୍ତମାନ ଯୋଉ ସ୍ଥିତି ପିସି କାରବାରକୁ ନେଇକରି କମ ସେ କମ ଏ ସ୍ଥିତି ନେଡ଼ିଗୁଡ଼ କହୁଣିକି ଗଡ଼ିଗଲା ଭଳିଆ ବା ବୋହିଗଲା ଭଳିଆ, ୟାକୁ ରୋକିବା ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ରୋଡ ମ୍ୟାପ୍?
ୟେସ୍, ନିଶ୍ଚୟ ରୋକିବା। ମୁଁ କହିଲି ପରା, ତାକୁ କମେଇ ହବ, ବନ୍ଦ କରି ହବନି। କମେଇ ହବ, ବନ୍ଦ କରି ହବନି।
ଏବଂ ୟାର ବିଶାଳତା ଦିନକୁ ଦିନ ବଢିବାରେ ଲାଗିଛି କି?
ଏଇଟା ସମସ୍ତେ ତାକୁ ଆଡମିଟ୍ କରିବାକୁ ପଡ଼ିବ। ସେ ସଜ୍ଜନ ବାବୁ ଆସିଛନ୍ତି, ସେ ତ ତାଙ୍କ ଦଳ ତ ଭାରତ ସରକାରଙ୍କୁ ଶାସନ କରୁଛନ୍ତି।
ହଁ,
ଭାରତ ସରକାର କ'ଣ ପରସେଣ୍ଟେଜ ହଉନି? ପରସେଣ୍ଟେଜ ସବୁଠି ହେଉଛି, ସବୁଠି ଏଇ ପ୍ରୋସେସିଂ ଚାର୍ଜ କୁହ, ପରସେଣ୍ଟେଜ କୁହ, ସେଟା ହେଉଛି।
ଓକେ ଓକେ
ଏଇ ଦବା ନେବା କାରବାର ଚାଲିଛି ଏବଂ ତାକୁ କମେଇ ହେବ, ଲାଗି ପଡ଼ି କମେଇ ହେବ।
ଓକେ। ଶ୍ରୀଯୁକ୍ତ ଶରତ ରାଉତ, ଆପଣଙ୍କ ପ୍ରତିକ୍ରିୟା ମୁଁ ଟିକେ ନେବାକୁ ଚାହୁଁଛି ଯେ କମ ସେ କମ ସରକାର ଗୋଟେ ଆନ୍ତରିକତା ଦେଖେଇଛନ୍ତି, ଆକ୍ସନ ମୋଡକୁ ଆସିଛନ୍ତି, ପଞ୍ଚାୟତରାଜ ବିଭାଗ ହଉ ବା ଭିଜିଲାନ୍ସ ହଉ, କମ ସେ କମ ଆପଣ ବିଶ୍ୱାସ କରୁଛନ୍ତି ନା ନାହିଁ କିଛି ମାତ୍ରାରେ ତ ସରକାର ଟିକେ ସଚେତନ ହେଇଛନ୍ତି ଯେ ନାଇଁ ପିସି କାରବାର ହଉଛି, ଏ ଖାଲି ବାଧ୍ୟବାଧକତା?
କି ଆନ୍ତରିକତା ନୁହଁ, ଇଏ ଆତ୍ମରକ୍ଷାମୂଳକ କାର୍ଯ୍ୟକ୍ରମ।
ଆଚ୍ଛା,
ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ଭାବମୂର୍ତ୍ତି ସଙ୍କଟରେ ପଡ଼ିଲା, ପଞ୍ଚାୟତ ନିର୍ବାଚନରେ ଯେଉଁ ତାଙ୍କର ସଫଳତା ମିଳିବା କଥା ସେ ସଫଳତା ମିଳିଲା ନାହିଁ, ଲୋକ ବିମୁଖ ହେଲେ, ସେଥିପାଇଁ ଇଏ ବାଧ୍ୟ ହେଲେ ନିଜର ଭାବମୂର୍ତ୍ତିକୁ ସଜାଡ଼ିବା ପାଇଁ ଏବଂ କିଛି ଅଫିସର ଏବଂ ତଳସ୍ତରର କର୍ମଚାରୀଙ୍କୁ ଦଣ୍ଡ ଦେଇକି ଇଏ ତାଙ୍କ ଭାବମୂର୍ତ୍ତି ସଜାଡ଼ିଲେ।
ଓକେ, ହଁ ହଁ। ଇଏ କ'ଣ ପ୍ରକୃତରେ ଲୋକ ଦେଖାଣି ଆପଣଙ୍କୁ ଲାଗୁଛି
ଇଏ ସମୁଦାୟ ଲୋକ ଦେଖାଣିଆ, ଯାହାଙ୍କ ପ୍ରୋତ୍ସାହନରେ ଇଏ ଦୁର୍ନୀତି ହେଇକା ଚାଲିଛି।
ପ୍ରହସନ? ହଁ,
ଏଟା ଆପଣ ଯୋଉ କହୁଛନ୍ତି ପ୍ରତିବାଦ ହେଇନି, ଆପଣ ମିଡିଆରେ ବହୁତ ଥର କହିଛନ୍ତି, ସେଟା କ'ଣ ପ୍ରତିବାଦ ନୁହଁ?
କିନ୍ତୁ ଆପଣଙ୍କୁ ତ ସେ ପିସି ସରକାର ବୋଲି କହୁଥିଲେ, କିନ୍ତୁ ଆପଣଙ୍କ ସମୟରେ ତ ସେ ସରକାରକୁ ପିସି ସରକାର ବୋଲି କହୁଥିଲେ।
ଆମେ ରାଜନୈତିକ ଦଳ ରାସ୍ତାରେ ରାଜରାସ୍ତାରେ ଠିଆ ହେଇଛୁ, ସେ କ'ଣ ପ୍ରତିବାଦ ନୁହଁ?
ହଁ,
ଏବଂ ତାଙ୍କ ନିଜ ଦଳର ଲୋକ ଯୋଉ ତାଙ୍କ ନିଜ ଦଳର ଲୋକ ମଧ୍ୟ ପ୍ରତିବାଦ କରିଛନ୍ତି।
ପ୍ରତିବାଦରେ ଆପଣଙ୍କର ଦମ ନାହିଁ ତାହେଲେ?
ଏବେ ଗୋଟେ ବାହାରିଥିଲା ଖବରକାଗଜରେ, ଖଣ୍ଡପଡ଼ା ବିଧାୟକ କାନ୍ଦି କାନ୍ଦିକା ତାଙ୍କର ପ୍ରଦୀପ ମହାରଥୀଙ୍କୁ ଯାଇକି ତାଙ୍କୁ ଅଭିଯୋଗ କରିଛନ୍ତି।
ବଡ଼ ପ୍ରଶ୍ନ ସାମ୍ନାକୁ ଆସିଛି। ସବୁ ସ୍ତରରେ ବର୍ତ୍ତମାନ ପିସି କାରବାର ହେଉଛି, ଅଭିଯୋଗ ବାରମ୍ବାର ଆସୁଛି। ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ 17 ବର୍ଷ ପରେ ଅପ୍ରିୟ ସତ କଥା ସାମ୍ନାକୁ ଆଣିଲେ, କିନ୍ତୁ ପ୍ରକୃତରେ ଆପଣ ମଧ୍ୟ କହୁଛନ୍ତି ଯେ ଜନସଚେତନତାର ଆବଶ୍ୟକତା ବହୁତ ରହିଛି, କିନ୍ତୁ ଆପଣମାନଙ୍କ ହାତରେ କ'ଣ ପ୍ରକୃତରେ ମେକାନିଜିମ୍ କିଛି ନାହିଁ? ଆପଣ କେବଳ ଦୋଷ ଛାଡ଼ିଦେଲେ, ଜନସଚେତନତା ଦରକାର, ନହେଲେ ୟାକୁ ରୋକାଯାଇ ପାରିବନି। କିଛି ଗୋଟେ ମେକାନିଜିମ୍ ନାହିଁ? ସରକାର ୟାକୁ ସଜାଡ଼ି ପାରିବେ ନାହିଁ? ସରକାର ୟାକୁ ରୋକିପାରିବେ ନାହିଁ? ଆପଣ ତ ହାତ ଟେକି ଦେଉଛନ୍ତି ନାଚାର।
ବିଲକୁଲ ସଜାଡ଼ି ନାଇଁ, ବିଲକୁଲ ସଜାଡ଼ି ପାରିବେ।
ହଁ
ତାର କାରଣ ହେଉଛି ଯିଏ ଦଉଥିବା ଲୋକଟି, ନଉଥିବା ଲୋକକୁ କଣ୍ଟ୍ରୋଲ କରିହେବ, ଦଉଥିବା ଲୋକଟି ଏତେ ବ୍ୟାପକ ଯେ ତାଙ୍କୁ କଣ୍ଟ୍ରୋଲ କରିବା ଟିକେ
ହଁ, ନଉଥିବା ଲୋକଙ୍କ ଉପରେ ଆପଣ ଲଗାମ ଲଗେଇ ପାରିବେ ନାହିଁ
ଲଗାମ ଲଗେଇ ହେଉଛି, ଲଗା ହେଇଛି ମଧ୍ୟ। ସେଇପାଇଁ ବିଭାଗ ସୃଷ୍ଟି ହେଇଛି, ଭିଜିଲାନ୍ସ ବିଭାଗ ସୃଷ୍ଟି ହେଇଛି, ବିଭିନ୍ନ ପ୍ରକାର ତାଙ୍କୁ ରେଡ୍ କରାହେଉଛି।
ସାର୍। ଯୋଉଟା ଖୋଲା ଖୋଲା ଆଖିକୁ ଡହ ଡହ ଜଳ ଜଳ ଦେଖାଯାଉଛି, ଭିଜିଲାନ୍ସକୁ ଦେଖାଯିବା ପାଇଁ ତାକୁ 17 ବର୍ଷ ଲାଗିଲା।
ଗୋଟେ ନାଇଁ, ଭିଜିଲାନ୍ସ ସବୁବେଳେ ଧରିଛି, ଭିଜିଲାନ୍ସ ଆଗରୁ ବି ଧରିଛି, କିନ୍ତୁ ଯୋଉ କଥା କହୁଥିଲେ ଯେତେବେଳେ କମ୍ପ୍ଲେନ୍ ଆସିବ ଗୋଟେ ଲୋକଟିକୁ ଜଣେ
ହଁ ହଁ, ସିଜିନ୍ ଅନୁସାରେ ରେଡ୍ ହବ, ସିଜିନ୍ ଅନୁସାରେ ଆଖି ଦୃଶ୍ୟା।
ନାଇଁ, ଏଟା ରେଡ୍ରେ ଆପଣ କିଛି ପାଇବେ ନାହିଁ।
ହଁ,
ଆପଣ ରେଡ୍ କ'ଣ କରିବେ, କୋଉଠି ରେଡ୍ କରିବେ? ଆପଣ 50,000 ଟଙ୍କାରେ 5,000 ଟଙ୍କା ଲାଞ୍ଚ ଦଉଛନ୍ତି, କ୍ୟାସ୍ ଟ୍ରାଞ୍ଜାକ୍ସନ ସେଇପାଇଁ ମନା କଲା, ଯେହେତୁ କାଟିକି ପଳଉଛନ୍ତି।
ଅର୍ଥାତ୍ ଆପଣ ଏମିତି ବ୍ୟବସ୍ଥା ତିଆରି କରିଦେଇଛନ୍ତି ଯୋଉଠି ଭିଜିଲାନ୍ସ ମଧ୍ୟ ପହଞ୍ଚି ପାରିବ ନାହିଁ।
ଏଠି କେହି ତିଆରି କରିନାହିଁ।
ହଁ
ଏଠି ମୁଁ ସେଇ କଥା କହିଲି ଯେ ଗାଁରୁ ଆରମ୍ଭ କରିକି ବଡ଼ ବଡ଼ କାମ ପର୍ଯ୍ୟନ୍ତ ସେ କାମରେ ଯୋଉ ଜିନିଷଟି କରପସନ ହଉଛି କିମ୍ବା ଦୁର୍ନୀତି ହଉଛି କିମ୍ବା ପିସିକାର ରହିଛି।
ହଁ, ଯୋଉ ବ୍ୟବସ୍ଥାକୁ ସଜାଡ଼ା ଯିବା ପାଇଁ ଆଜି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଲେ 17 ବର୍ଷ ପରେ, ସେଇ ବିଭାଗକୁ ଯଦି ନିର୍ଦ୍ଦେଶ ଦିଆଯାଇଥାନ୍ତା, ସେଇ ଜନସଚେତନତା ଯଦି 17 ବର୍ଷ ଧରି ନିରନ୍ତର କରାଯାଇଥାନ୍ତା, ଆଜି ତ ସ୍ଥିତି ନେଡ଼ିଗୁଡ଼ କହୁଣିକି ଗଡ଼ି ନଥାନ୍ତା ଏମିତି।
ଆଜ୍ଞା, ମୁଁ ସେଇ କଥା କହୁଛି, କେତେଟି ଜାଗାରେ ଯାଇକି ଭିଜିଲାନ୍ସ ଜଗିକି ରହିବ, କେତୋଟି ବ୍ୟକ୍ତିକୁ ଜଗିକି ରହିବ? ଘଟଣାଟି ହେଉଛି ଯେତେବେଳେ ଗୋଟେ କମ୍ପ୍ଲେନ୍ ପାଇ, ସେ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଦୁର୍ନୀତି ନିବାରଣ ସପ୍ତାହ ପାଳନ କରାଯାଏ, ଶପଥ ଦିଆଯାଏ ଅଫିସରମାନଙ୍କୁ ଯେ ଆମେ ଦୁର୍ନୀତି କରିବୁ ନାହିଁ, ଆମେ ଲୋକଙ୍କର କାମ କରିବୁ।
ଅର୍ଥାତ୍ ବର୍ତ୍ତମାନ ଆପଣ ବର୍ତ୍ତମାନ ସ୍ୱୀକାର କରିନେବେ, ବର୍ତ୍ତମାନ ଶପଥର ନୁହେଁ, ସଚେତନତାର ସମୟ।
କହିଦିଏ ବିଲକୁଲ ଟୋଲ ଫ୍ରି ନମ୍ବର ଅଛି, ଟୋଲ ଫ୍ରି ନମ୍ବରରେ କହିପାରିବେ, ପଞ୍ଚାୟତରାଜ ବିଭାଗର ବିଭିନ୍ନ ସଂସ୍ଥାକୁ ଜଣାଇ ପାରିବେ, କଲେକ୍ଟର, ଏସ୍ପି, ଯାହାକୁ ବି କଲେକ୍ଟର ହୁଅନ୍ତୁ, ଏସ୍ପି ହୁଅନ୍ତୁ, ଭିଜିଲାନ୍ସ ହଉ, ଯାହାକୁ ବି ଯେକୌଣସି ମୁହୂର୍ତ୍ତରେ କିମ୍ବା ଟୋଲ ଫ୍ରି ନମ୍ବରରେ ଫୋନ୍ କଲେ ନିଶ୍ଚିତ ଭାବରେ ରିଲିଫ୍ ପାଇବେ ଏବଂ ନିଶ୍ଚିତ ଭାବରେ ରେଡ୍ ହେବ, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଯାହାକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ।
ହଁ, ସେ ଫୋନ ଉଠୁଛି ତ? ସେ ଫୋନ ଉଠିବା ପାଇଁ ଲୋକ ଅଛନ୍ତି ସେଠି?
ଏଥିରେ ସିଏ ସକ୍ସେସଫୁଲ ହେବେ, ଆମେ ସମସ୍ତେ ସକ୍ସେସଫୁଲ ହେବୁ, ଯେଉଁଟାକି ଆମେ ସମସ୍ତେ ଚାହୁଁଛୁ ମଧ୍ୟ ସେଇଆ।
ଶ୍ରୀଯୁକ୍ତ ବିପିନ ବିହାରୀ ମିଶ୍ର, ପୂର୍ବତନ ପୋଲିସ ଡିଜି, ଯାହାଙ୍କର ଭିଜିଲାନ୍ସ ବିଭାଗରେ ମଧ୍ୟ ଖୁବ ଅନୁଭୂତି ରହୁଛି, ସେ କହୁଛନ୍ତି ଯେ ୟାକୁ ମୂଳୋତ୍ପାଟନ କରିବା ଅସମ୍ଭବ। ମୁଖ୍ୟମନ୍ତ୍ରୀ ଚାହିଁଲେ ମଧ୍ୟ ଗ୍ରାଉଣ୍ଡ ରିଅଲିଟି ଯାହା କହୁଛି, ସେ ତଥ୍ୟ ହେଉଛି ଏହା ଯେ ତାକୁ ସମ୍ପୂର୍ଣ୍ଣ ଭାବରେ ମୂଳୋତ୍ପାଟନ କରିହେବ ନାହିଁ।
ମୁଁ ତ ସେଇ କଥା କହୁଛି ଯେ ଯିଏ ଲୋକଟି ଗାଁ, ନାଇଁ, ଯିଏ ଗାଁରେ 50,000 ଟଙ୍କାର ଗୋଟେ ଗୋଡ଼ି କାମଟେ କରୁଛି, ସିଏ ଯଦି କାମଟି ଠିକ୍ କରିକି ଯଦି କିଏ ତାକୁ ମାଗିଲା ତା ବିରୁଦ୍ଧରେ ସେ କମ୍ପ୍ଲେନ୍ କରିବ, ତାହେଲେ ପିସି ବନ୍ଦ ହେବ।
ଆପଣ ସିଷ୍ଟମକୁ ଏମିତି ବିଗାଡ଼ିକି ରଖିଛନ୍ତି। ହଁ, ଶ୍ରୀଯୁକ୍ତ ଜୀବନ ପ୍ରଦୀପ ଦାସ, ଆପଣ ବିରାଡ଼ିକୁ ହାତ କାମୁଡ଼ା ଶିଖେଇବେ, ତାପରେ କହିବେ ଯେ ପ୍ରକୃତରେ ସ୍ଥିତି ଏମିତି ହେଇଯାଇଛି।
ନାଇଁ, ଯୋଉଠି ବି ଆମ ନଜରରେ ଆସୁଛି ଯେ ଯେଇଠି ଲାଞ୍ଚ ମାଗୁଛି କିମ୍ବା କିଏ ଗୋଟେ ଅଫିସରଟେ ଲାଞ୍ଚ ମାଗୁଛି, ଆମେ ସେଠି ପ୍ରତିବାଦ କରୁଛୁ, ଆମେ ଧରିଛୁ ମଧ୍ୟ।
ପ୍ରକୃତରେ ଲୋକେ କ'ଣ ଭାବୁଛନ୍ତି ଯେ ପ୍ରକୃତରେ ୟାକୁ ରୋକାଯାଇ ପାରିବ କି? ଆପଣମାନେ ଯେହେତୁ ସଚେତନ ନୁହନ୍ତି, ତେଣୁ ସରକାରୀ ବିଭାଗର ଲୋକମାନେ ବା ସରକାରୀ ଅଫିସରମାନେ ବା ଜନପ୍ରତିନିଧିମାନେ ପିସି ନେଉଛନ୍ତି ଆପଣମାନଙ୍କଠାରୁ। ଯେହେତୁ ଆପଣ ଦଉଛନ୍ତି, ତେଣୁ ସେମାନେ ନେଇଯାଉଛନ୍ତି।
ଗ୍ରହୀତା ଆଉ ଦାତାଙ୍କର।
ଆଜ୍ଞା, ଟିକେ, ଆଜ୍ଞା କୁହନ୍ତୁ ଆପଣ।
ସଜନ ଭାଇଙ୍କୁ ସିଧାସଳଖ ପ୍ରଶ୍ନ, ମୁଖ୍ୟମନ୍ତ୍ରୀ ଘୋଷଣା କରିବା ଆଗରୁ ପିସି ବନ୍ଦ। ନୟାଗଡ଼ର ଯିଏ ଅଛନ୍ତି ଗଣିଆ ବ୍ଲକ ଅଧ୍ୟକ୍ଷ ଶେଷଦେବ ସ୍ୱାଇଁ, ସେ ପ୍ରଥମେ କହିଲେ ଯେ ବ୍ଲକରେ ପୁରା ପିସି ବନ୍ଦ। ଆପଣ ସେତେବେଳେ ଶୋଇ ପଡ଼ିଥିଲେ। ଆଗରୁ ବାରମ୍ବାର ଆପଣ ପ୍ରେସ୍ ମିଟ୍ କରନ୍ତି ସବୁ ଘଟଣା ନେଇକି। 17 ବର୍ଷ ହେଲା ଆପଣ ଜାଣିପାରିଲେନି ପିସି କାରବାର ହଉଛି। କେବଳ ପ୍ରଚାର ପ୍ରସାର ପାଇଁ ପିସି ଇସ୍ୟୁଟାକୁ ମୁଖ୍ୟମନ୍ତ୍ରୀ କହିଲା ପରେ ଆପଣ ସେଟାକୁ କେବଳ ଆଡଭର୍ଟାଇଜମେଣ୍ଟରେ ହିଁ ରଖୁଛନ୍ତି।
ଓକେ, ଅର୍ଥାତ୍
ଆଉ ଆନ୍ତରିକ ସ୍ତରରେ
ଆଜ୍ଞା, ତାପରେ
ପ୍ରତିକ୍ରିୟା ବିଳମ୍ବ ହେଲା।
ଆପଣଙ୍କର।
ଓକେ, ନେକ୍ସଟ। ହଁ,
ଆଜ୍ଞା, ତା ଆପଣ ଦେଖନ୍ତୁ, ଏଇ ଯେଉଁ ପିସି କାରବାର ସକାଶେ ଆପଣଙ୍କୁ ତ ଏତେ ଦିନ ଲାଗିଲା ବୋଲି 17 ବର୍ଷ, ତା ସହିତ ଆପଣଙ୍କର ପ୍ରକୃତରେ ସେଗୁଡ଼ା ଲୋକଲୋଚନକୁ ଆଣି ଲିଭେଇବେ ନା ସେଗୁଡ଼ାକୁ ବଢ଼େଇବେ? କାରଣ ସମସ୍ତେ ତ ହାତ ଟେକି ଦେଉଛନ୍ତି ଯେ ପିସି ଚାଲୁ, ସେଟା ଚାଲିବ, ଆଉ ତାହେଲେ ଏ ପ୍ରହସନ କରି ଲାଭ ବି କ'ଣ?
ଓକେ ଓକେ, ନେକ୍ସଟ। ହଁ ହଁ ଆଜ୍ଞା,
ମୋର ଜୀବନ ସାର୍ଙ୍କ କ୍ୱେଶ୍ଚିନ୍ ଯେ ନବୀନ ପଟ୍ଟନାୟକ ଶୋଇପଡ଼ିଥିଲେ, 17 ବର୍ଷ ପରେ ତାଙ୍କ ନିଦ ଭାଙ୍ଗିଲା ଏବଂ ସେ କହିଲେ ଯେ ପିସି କାରବାର ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଲେ, ଯେ ସେ ହୃଦୟଙ୍ଗମ କଲେ ଏବଂ ତାକୁ ଆତ୍ମସମୀକ୍ଷା କଲେ, ସେ ଠିକ୍, ତାଙ୍କୁ ଧନ୍ୟବାଦ ଦିଆଯାଉଛି। କିନ୍ତୁ ଏହା ସତରେ ବାସ୍ତବିକ କ୍ଷେତ୍ରରେ ହେବ ନା ଏଇଟା ଖାଲି ଫାର୍ସ ପ୍ରହସନ ରହିଯିବ ନା ବାସ୍ତବିକ କାର୍ଯ୍ୟକାରୀ ହେବ?
ଓକେ ଓକେ, ରୋଡ ମ୍ୟାପ୍ ପ୍ରକୃତରେ ସରକାର କିଛି ତିଆରି କରିଛନ୍ତି? ଫଟାଫଟ ପଚାରନ୍ତୁ ଆଜ୍ଞା, ଟିକେ ପଚାରନ୍ତୁ। ହଁ,
ମୋର ସଜନ ସାରଙ୍କ ପ୍ରଶ୍ନ, ଆପଣ ଯେତେବେଳେ 9 ବର୍ଷ ରହିଥିଲେ ବିଜେଡି ସାଙ୍ଗରେ ସରକାରରେ, ତାପରେ ଆପଣ ଯେତେବେଳେ ବାହାରିଲେ, ଯେତେବେଳେ ପ୍ରଶାନ୍ତ ନନ୍ଦ ବାହାରିଲେ, କୋଉ ଦଳ ସେ ଥିଲେ, କୋଉ ଦଳ ମନ୍ତ୍ରୀ ହେଇଥିଲେ? ତେଣୁ ଆପଣଙ୍କ ବିଜେପି ଦଳ ମନ୍ତ୍ରୀ ହେଇକି ସେ ପିସି ନଉଥିଲା, ତ ମୁଖ୍ୟମନ୍ତ୍ରୀ ବାହାର କରିଥିଲେ।
ଓକେ, ନେକ୍ସଟ। ହଁ,
ଆଜ୍ଞା, 17 ବର୍ଷ ପରେ ମୁଖ୍ୟମନ୍ତ୍ରୀ ବିପିନ ସାର୍ ଜାଣିଛନ୍ତି ଭଲ ଭାବରେ, 2010 ମସିହାରେ ଗୋଟେ ସର୍କୁଲାର ଆସିଥିଲା ଯେ ପିସି ଷ୍ଟ୍ରିକ୍ଟଲି ପ୍ରୋହିବିଟେଡ୍। ଆପଣ ଜାଣିଥିବେ, ଫାଇନାନ୍ସ ଦେଇଛି। ସାର୍ ଯାହା କହିଲେ, ସମ୍ପୂର୍ଣ୍ଣ ତ ବନ୍ଦ ହେଇପାରିବନି। 314 ବ୍ଲକରେ ପିସିଟା ବନ୍ଦ କରିବା ସହଜ କଥା ନୁହଁ, କିନ୍ତୁ ଗ୍ରାମାଞ୍ଚଳରେ କାମଟା ଦ୍ରୁତ ଗତିରେ ଚାଲିଛି। ଅବଶ୍ୟ 12ଟା ବାଲିରେ ଗୋଟା ସିମେଣ୍ଟ ମିଶୁଛି, କିନ୍ତୁ କାମଟା ଦ୍ରୁତ ଗତିରେ ଚାଲିଛି। ପିସି ଦବା ଲୋକ ନବା ଲୋକ ସେ ଠିକ ଅଛନ୍ତି।
ଅର୍ଥାତ୍ ମିଲି ଭଗତରେ ଚାଲିଛି।
ଆମେ
ଓକେ, thank you. ହଁ, ନେକ୍ସଟ।
ସାଜନ ଭାଇ, ସାଜନ ଭାଇ, ମୋର ଗୋଟେ ପ୍ରଶ୍ନ।
ହଁ,
ସାଜନ ଭାଇ, ଆପଣ ଆଜି ପର୍ଯ୍ୟନ୍ତ ଶୋଇଥିଲେ କୋଉଠି? ଯଦି ଆପଣ ପିସି ବନ୍ଦ କରିବାର ଥିଲା, ଆପଣଙ୍କ ଯେତେ ସରକାର ଅଛି ଭାରତ ବର୍ଷରେ, କୌଣସି ଜାଗାରେ ପିସି ବନ୍ଦ ହେଇଛି କି? ଆପଣ ପ୍ରଧାନମନ୍ତ୍ରୀ ଆଜି ପର୍ଯ୍ୟନ୍ତ ପିସି ବନ୍ଦ କଲେଣି କି?
ଓକେ
ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏଭଳିଆ ପଦକ୍ଷେପ ନେଇଛନ୍ତି, ଭାରତ ବର୍ଷରେ ଏକମାତ୍ର ମୁଖ୍ୟମନ୍ତ୍ରୀ ଯିଏକି ଏଭଳିଆ ପଦକ୍ଷେପ ନେଇଛନ୍ତି, ତାଙ୍କୁ ଆପଣ ସ୍ୱାଗତ କରିବା ଜାଗାରେ ବିରୋଧ କରୁଛନ୍ତି।
ଓକେ ଓକେ ଓକେ
ଆପଣଙ୍କ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ମିଟିଂ କରୁଛନ୍ତି, ଏଠି IOCL, MCL ଆଉ ନାଲକୋରୁ ପଇସା ଖର୍ଚ୍ଚ କରି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସବୁ ଜାଗାରେ।
ଓକେ। ନାଇଁ, ନିର୍ଦ୍ଦିଷ୍ଟ ଭାବରେ ଯୋଉ ଆନ୍ତରିକତା ବିରୋଧୀଙ୍କର ରହିବା କଥା। ଓକେ, ନେକ୍ସଟ। ହଁ, ନେକ୍ସଟ। ହଁ
ହ୍ୟାଲୋ, ମୁଁ ରାଉତ ସାର୍ଙ୍କୁ ପଚାରିବି ଯେ ଆମର ଏଇ ଯୋଉ ପିସି ପାଇଁ କ'ଣ କ'ଣ ଷ୍ଟେପ୍ ନିଆଯାଇପାରିବ, ଆଟଲିଷ୍ଟ ଟିକେ ଆପଣଙ୍କର ମତାମତ ମୁଁ ଚାହୁଁଛି।
ଆଜ୍ଞା, ଲାଷ୍ଟ। ଓକେ, ଶ୍ରୀଯୁକ୍ତ ଶରତ ରାଉତ, ଆପଣଙ୍କ ପ୍ରଶ୍ନ ହେଉଛି ଏହା ଯେ ପ୍ରକୃତରେ କ'ଣ ଷ୍ଟେପ୍ ନିଆଯାଇପାରିବ?
ଆପଣଙ୍କର
ଆପଣ ତ କହୁଛନ୍ତି ଯେ ଷ୍ଟେପ୍ କିଛି ନିଆଯାଇପାରିବ କି?
ନାଇଁ, ଆପଣଙ୍କର ଗୋଟିଏ କଥା ଆମେ ବର୍ତ୍ତମାନ କହିଲେ ବ୍ୟାପକ ହେଇଛି ଏବଂ ଯୋଉଟାକୁ ଆମେ ଧର୍ତ୍ତବ୍ୟ ବୋଲି ଭାବୁନଥିଲେ ବର୍ତ୍ତମାନ ଆମେ ତାକୁ ଧରିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ଗୋଟିଏ ହେଉଛି ଗୋଟେ ସିଷ୍ଟମ, ଯଦି ଆପଣ ସିଷ୍ଟମରେ ପକେଇଦେଲେ ତାହେଲେ ଅନେକ ପରିମାଣରେ ଇଏ କମିଯିବ। ଧରନ୍ତୁ ଗଲା ଗ୍ରାମସଭା, ପଲ୍ଲୀ ସଭା ଯାହାକୁ କହୁଛନ୍ତି, ଗ୍ରାମସଭା ପଲ୍ଲୀ ସଭା ହେଲା, ନିଷ୍ପତ୍ତି ହେଲା ପଲ୍ଲୀ ସଭାରେ କାର୍ଯ୍ୟକ୍ରମ କ'ଣ କ'ଣ ହେବ ସ୍ଥିରକୃତ ହେବ, ସେ ପଞ୍ଚାୟତ ପାଇଁ ଗାଁ ପାଇଁ ଯୋଜନା ସ୍ଥିରୀକୃତ ହେବ, କେତେ ଅର୍ଥ ଆସିବ ସ୍ଥିରୀକୃତ ହେବ ଏବଂ କିଏ କାମ କରିବ ଗ୍ରାମ କମିଟି ତାକୁ ସୁପାରିଶ କରିବ।
ଆଜ୍ଞା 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 ଆଜ୍ଞା
ଆପଣ ଯଦି ଆମେ ଗ୍ରାମ କମିଟି ନ କରିବା ତାହେଲେ ଆମେ ଦୁର୍ନୀତିକୁ ପ୍ରୋତ୍ସାହନ ଦେଲେ। ଆମେ ସ୍ୱଚ୍ଛତା ଯେଉଁ ଆଶା କରୁଛନ୍ତି ସ୍ୱଚ୍ଛତା ହେବ, ଲୋକଙ୍କର ପବ୍ଲିକ ପାର୍ଟିସିପେସନ ହେବ, ଲୋକ ଇନଭଲ୍ଭ ହେବେ ଏବଂ ଯାହାଫଳରେ କି ଦୁର୍ନୀତି କମି କମି ଯେଉଁ ଜନସଚେତନତା କହୁଛନ୍ତି ଇଏ ହେଉଛି ଠିକ୍ ସେଇ କଥା ଯେ ତା ଫଳରେ ଯେତେବେଳେ 5ଟା ଲୋକ, ଜଣେ ଲୋକ ଦୁର୍ନୀତି କରିଦେବ, ଯେତେବେଳେ 5 ଜଣ ମିଶିବେ ତାଙ୍କୁ ଦୁର୍ନୀତି କରିବା କଷ୍ଟ ହେବ। ତେଣୁ ଯେଉଁ ପଲ୍ଲୀ ସଭାର ଯେଉଁ ପରିକଳ୍ପନା ଥିଲା ସେ ପଲ୍ଲୀ ସଭାକୁ ଏ ସରକାର କାର୍ଯ୍ୟକାରୀ କରୁନାହାନ୍ତି, ନିଜ ଦଳୀୟ କର୍ମୀଙ୍କ ହାତରେ ଛାଡ଼ି ଦଉଛନ୍ତି। ସେମାନେ ମନ ଇଚ୍ଛା କାହାକୁ ଇନ୍ଦିରା ଆବାସ ଘର 4ଟା ଦେଲେଣି, କାହାକୁ ବିଜୁ ପକ୍କା ଘର 3ଟା ଦେଲେଣି, ଗୋଟେ ପରିବାର ଭିତରେ କାହାକୁ 2 ଥର ଦେଇ ସାରିଲେଣି। ଏଇ ଯୋଉ ସ୍ୱଚ୍ଛତା ରହୁନାହିଁ, ଏ ସ୍ୱଚ୍ଛତା ନ ରହିବା ଫଳରେ ଦୁର୍ନୀତି ବ୍ୟାପକ ହଉଛି।
ଓକେ ଓକେ
ଏବଂ ଗୋଟେ ହଉଛି ପ୍ରିପେଡ୍ ଆଉ ଗୋଟେ ପୋଷ୍ଟପେଡ୍, ଆମେ ତ ସବୁ ଆକାଉଣ୍ଟେଡ୍ ହେଇଗଲେଣି ପ୍ରିପେଡ୍ରେ ପୋଷ୍ଟପେଡ୍ରେ।
ଆଜ୍ଞା ଆଜ୍ଞା।
ପ୍ରିପେଡ୍ରେ ଘରଟା ପାଇବା ପାଇଁ ମୋଠୁ ଟଙ୍କା ଦିଅ ଆଜ୍ଞା, ସରପଞ୍ଚ ପଛରେ ଗୋଡ଼ଉଛନ୍ତି କି ଗ୍ରାମସେବକ ପଛରେ ଗୋଡ଼ଉଛନ୍ତି, VLW ପଛରେ କିମ୍ବା ବ୍ଲକରେ ଯାଉଛନ୍ତି।
ଅର୍ଥାତ୍ ସରକାରୀ ସ୍ତରରେ କିମ୍ବା
ଏଇଟା ହଉଛି ପ୍ରିପେଡ୍, ଆମକୁ ଦିଅନ୍ତୁ, ଆମର ମୋଟେ ପାଇବା ପାଇଁ ଯୋଗ୍ୟତା ନାହିଁ, କିନ୍ତୁ ଆମକୁ ଆପଣ ଦିଅନ୍ତୁ, ଆମେ ସେଥିପାଇଁ ଆଗୁଆ ଟଙ୍କା ଦେଲୁ।
ଓକେ ଓକେ
ଆଉ କିଛି ହଉଛି ଯେ କାମ ସରିଗଲା ଏବଂ ଯୋଉ କାମ ଆଜ୍ଞା ମୋ ବିଲ୍ରୁ କିଛି କାଟିକି ଆପଣ ରଖିବେ, ମୋର ତ ଦବାକୁ କିଛି ନାହିଁ। ଯୋଉ ଗରିବ ଲୋକ ସେ ପୋଷ୍ଟପେଡ୍ ଦଉଛି ଏବଂ ଯୋଉମାନେ ଟିକେ ପାରିବାର ଲୋକ ସେମାନେ ପ୍ରିପେଡ୍ ଆଗୁତୁରା ଦେଇକି ଘର ନେଇଯାଉଛନ୍ତି।
ଓକେ।
ଯୋଉଥିପାଇଁ କି ଯୋଉ ସ୍ୱଚ୍ଛତା ନ ରହିବା ଫଳରେ, ସିଷ୍ଟମ କାର୍ଯ୍ୟ ଯେତେ ନ କରିବା ଫଳରେ ଏବଂ ଆଇନଟାକୁ ଆମେ ଠିକ ବାଟରେ ନ ନେବା ଫଳରେ ଦୁର୍ନୀତି ବ୍ୟାପକ ହେଉଛି ଏବଂ ଗରିବ ଲୋକ ତାର ଶିକାର ହେଉଛନ୍ତି।
ପିସି କାରବାର ବଢ଼ିବା। ଓକେ, ଶ୍ରୀଯୁକ୍ତ ବିପିନ ବିହାରୀ ମିଶ୍ର।
ଇଏ ହେଉଛି ତଳ ସ୍ତରର ଦୁର୍ନୀତି। ଉପର ସ୍ତରରେ ଦୁର୍ନୀତି ଅଛି, ଉପର ସ୍ତରର ଯୋଉ ଦୁର୍ନୀତି ଯୋଉମାନେ ଲିପ୍ତ ଅଛନ୍ତି ଲୋକେ ବରଦାସ୍ତ କରି ଯାଉଛନ୍ତି।
ଆଜ୍ଞା,
କେତେ ଗୁଡ଼ିଏ କଥା ଚିଟଫଣ୍ଡରେ ଯୋଉ ଦୁର୍ନୀତି ହେଲା, ଲୋକେ ତାଙ୍କ ଜମା ପଇସାକୁ ଅନ୍ୟତ୍ର କିଛି ଲୋକ ଠକିକି ନେଇଗଲେ, ସେ ପଇସା ପାଇଲେନି, ବଡ଼ ଦୁର୍ନୀତି।
ଓକେ, ଇଏ ତ ଭିନ୍ନ ପ୍ରସଙ୍ଗ ହେଲା। ଶ୍ରୀଯୁକ୍ତ ବିପିନ ବିହାରୀ ମିଶ୍ର, ଯେ ପ୍ରକୃତରେ ବଡ଼ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ଯୋଉ ରୋଡମ୍ୟାପ୍ ତିଆରି ହେବା ଦରକାର କି?
ଏବଂ ଯୋଉ ଖଣି ଦୁର୍ନୀତି ହେଲା, ଆମେ ଖଣି ଖାଦାନ ଖୋଲିଲେ ଏବଂ ନେଇକି ତାକୁ ବାହାରେ ବିକ୍ରି କଲେ।
ଓକେ, ଶ୍ରୀଯୁକ୍ତ ଶରତ ରାଉତ, ମୁଁ ଫେରୁଛି ଆପଣ।
ଏସବୁ ବିଭିନ୍ନ ପ୍ରକାର ଅଛି, ବିଭିନ୍ନ ରୂପ ଅଛି, ବିଭିନ୍ନ ପ୍ରକାର ଅଛି।
ଓକେ
ଆମେ ଯଦି ଯୋଉ ପିସିଟା କଥା ପଡ଼ିଛି, ଇଏ ଧରା ଚାଲିଛି ବର୍ତ୍ତମାନ ଗ୍ରାମାଞ୍ଚଳର ଲୋକ କିଭଳି ଭାବରେ ଗରିବ ଲୋକ ପାଉନାହାନ୍ତି ତାଙ୍କ ଅଧିକାର ଏବଂ ତାଙ୍କୁ ପଇସା ଦେଲେ ଯାଇକି ତାଙ୍କୁ ସୁବିଧା ମିଳୁଛି, ଆମେ ତାରି ଉପରେ ଆଲୋଚନା।
ଓକେ, ଶ୍ରୀଯୁକ୍ତ ବିପିନ ବିହାରୀ ମିଶ୍ର, ଆପଣଙ୍କ ଦୀର୍ଘଦିନର ଅଭିଜ୍ଞତା ରହିଛି, ସେଥିପାଇଁ ମୁଁ ଟିକେ ପଚାରିବାକୁ ଚାହୁଁଛି ଯେ ଯୋଉ କଥା ଆପଣ କହିଲେ ଯେ ଅଭିଯୋଗ ନ ଆସିଲା ପର୍ଯ୍ୟନ୍ତ ସୋମୋଟୋ କଗ୍ନିଜେନ୍ସ ନେଇକରି ଧରପଗଡ଼ ବା ରେଡ୍ କରାଯାଇ ପାରିବନି, କିନ୍ତୁ କମ୍ ସେ କମ୍ ସରପ୍ରାଇଜ ଚେକିଂ ତ ହେଇପାରିବ, ମନିଟରିଂ ତ କରାଯାଇ ପାରିବ ନା? ଏ ବ୍ୟବସ୍ଥା ବି ନାହିଁ, ତାମାନେ ଆମର ରୋଡ ମ୍ୟାପ୍ ନାହିଁ ଆମର।
ନାଇଁ, ସେଟା ରୋଡ ମ୍ୟାପ୍ର ପ୍ରଶ୍ନ ହେଉନି। ଗୋଟେ ଅଛି ପ୍ରିଭେନ୍ସନ୍ ଅଫ୍ କରପସନ୍ ଆକ୍ଟ, ସେ ଆକ୍ଟ ଅନୁସାରେ ଭିଜିଲାନ୍ସକୁ ଯେତିକି କ୍ଷମତା ଦିଆହେଇଛି ସେ କ୍ଷମତା ଭିତରେ ଏଇଟା ଆସୁନାହିଁ ଯେ ଗୋଟେ ତାକୁ ମନିଟରିଂ କର, ତାକୁ ଯାକ ଚେକ୍ କର, ଏସବୁ ନାହିଁ।
ହେଇପାରିବ ନାହିଁ।
ନିର୍ଦ୍ଦିଷ୍ଟ ଅଭିଯୋଗ ଆସିଲେ ସେମାନେ ତଦନ୍ତ କରିବେ।
ଆପଣ ପ୍ରିଭେନ୍ସନ ଅଫ କରପସନ ଆକ୍ଟରେ
କିନ୍ତୁ
ହଁ
ଆପଣ ଭିଜିଲାନ୍ସ 13E ଆପଣ ନେଇପାରିବେ, ସୋମୋଟୋ ନେଇପାରିବେ ତା
ହଁ,
ସୁମୋଟୋ କୋଉଠି ନେଇପାରିବେ ମୁଁ କହୁଛି, କୋଉଠି ନେଇପାରିବେ କହୁଛି।
ଏବଂ ତାପରେ କରିପାରିବେ। ସେଥିପାଇଁ ଅଛି, ନିୟମ ଅଛି, ନିୟମ କରାହେଇଛି।
ନାଇଁ,
ଅର୍ଥାତ୍ ତାମାନେ ଆମେ ହାତ ଟେକିଦେବା କି?
ନା, ହାତ ଟେକା ନାହିଁ, ଆପଣ ହାତଟା ଟେକା ହେଇକି ରହିଛି,
ହୁଁ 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 ବ୍ୟବସ୍ଥା ସେମିତି କରିଦିଆଯାଇଛି।
ସେମିତି ବ୍ୟବସ୍ଥାଟା ହେଇଛି।
ହଁ
ଆଇନର ଯାହା ଅଛି, ଯାହା କହୁଛନ୍ତି ଶରତ ବାବୁ, ସେଟା ସେ ଅଲଗା କଥା କହୁଛନ୍ତି। ସେଟା ହେଉଛି କ'ଣ, ଏଇ ଯେଉଁ ଡିସପ୍ରପୋର୍ସନେଟ୍ ଆସେଟ୍ କେସ୍, ଆପଣ ଏକ୍ସ ଦେଲା ୱାଇକୁ, କ ଦେଲା ଖକୁ ଲାଞ୍ଚ, ଖ ତାକୁ ନେଲା ଏବଂ କ ଅଭିଯୋଗ କଲାନି, ଖଠୁ ମଧ୍ୟ ଜଣାପଡ଼ିନି, ଇଏ କେମିତି ଭିଜିଲାନ୍ସ କେମିତି ତା ମନକୁ କ'ଣ କାହା ବିରୁଦ୍ଧରେ ଆକ୍ସନ୍ ନେବ?
କ'ଣ ଗୋଟେ ତ ଥିଓରି ଥିବ, ଯୋଉ ଥିଓରି କିଛି ନାହିଁ।
କିଛି ନାହିଁ। ନାଇଁ, ସେ ଆଇନରେ ଅଛି, ନିର୍ଦ୍ଦିଷ୍ଟ ଅଭିଯୋଗ ଆସିଲେ କରିବେ।
ହଁ,
ଗୋଟିଏ ଜିନିଷରେ କେବଳ ନିଜେ ସେମାନେ ସୁମୋଟୋ କରିପାରିବେ ନଜର ରଖିକି, ସେଟା ଡିସ୍ପ୍ରପୋର୍ସନେଟ୍ ଆସେଟ୍, ଆୟ ବହିର୍ଭୂତ ସମ୍ପତ୍ତି, ଆୟ ବହିର୍ଭୂତ ସମ୍ପତ୍ତି ତାଙ୍କ ବିରୁଦ୍ଧରେ କରିବ।
ଆଚ୍ଛା, ସେ ଗୋଟିଏ ଯେଉଁମାନେ ଠୁଳ କରିଛନ୍ତି ତାଙ୍କ ବିରୋଧରେ।
ଯେମିତି ଏବେ ଚିଫ୍ କମିଶନର ରାଞ୍ଚିରେ ବାହାରିଲା 5 କେଜି ସୁନା ଆଉ 3.5 କୋଟି ଟଙ୍କା ନଗଦ ଟଙ୍କା, ସେଇଭଳିଆ।
ଓକେ,
ଏଠି ଗୋଟିଏ କଥା ଯେ ସବୁ ଆପଣମାନେ ସମସ୍ତେ ଯେଉଁ କଥାବାର୍ତ୍ତା ଆପଣ ବିଡ଼ିଓଟାକୁ ଖାଲି ଦାୟୀ କରୁଛନ୍ତି, କ'ଣ ପାଇଁ ବିଡ଼ିଓଟାକୁ କାହିଁ ଦାୟୀ କରୁଛନ୍ତି? ବା ତା ଅଣ୍ଡରରେ ଯେଉଁ ଜେଇଟା
ତାହେଲେ ଏଇ ଯୋଉ ନିର୍ଦ୍ଦେଶ, ଏଇ ଯୋଉ କଡ଼ା ନିର୍ଦ୍ଦେଶ ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ଇଏ କ'ଣ କେବଳ ଆଇୱାସ୍ କି?
ଶୁଣ, ନାଇଁ ନାଇଁ, ଆଇଓଏସ୍ ମୁଁ କହିବିନି, ଏଇଟା ପଲିଟିକାଲ କଥା, ତାଙ୍କୁ ପଚାରନ୍ତୁ 3 ଜଣ ବସ।
ଓକେ, ଶ୍ରୀଯୁକ୍ତ ଜୀବନ ପ୍ରଦୀପ ଦାସ, ଏଇ ପ୍ରଶ୍ନକୁ ନେଇକରି ମଧ୍ୟ ଆଗକୁ ଆମେ ଆଲୋଚନାକୁ ବଢ଼ାଇବା ଯେ ପ୍ରକୃତରେ ଇଏ ଏକ ଆଇୱାସ୍ କି, ଇଏ ଏକ ପ୍ରହସନ କି, ଯୋଉ କଥା ଭାଜପା ଅଭିଯୋଗ କରୁଛି,
ନାଇଁ ନାଇଁ, ଶୁଣନ୍ତୁ, ମୁଁ କହିସାରେ, ରହନ୍ତୁ। ଆରେ ଭବାନୀ,
ମୁଁ କହିଦିଏ,
ୟା ଦେହରେ ବିଲକୁଲ ଆନ୍ତରିକତା ନାହିଁ।
ଭବାନୀ, ମୁଁ କହିସାରେ, ଭବାନୀ, ମୁଁ
ମୁଁ ଆପଣଙ୍କୁ ଗୋଟେ କଥା କହିଦିଏ।
ଆଜ୍ଞା ଆଜ୍ଞା ଆଜ୍ଞା,
କହିସାରେ, ମୁଁ ଟିକେ କହିସାରେ। ଏଇଟା ଯୋଉ କହୁଛନ୍ତି ଆପଣ, ଯୋଉ ବିଡ଼ିଓକୁ ଖାଲି ଦାୟୀ କରୁଛନ୍ତି, ଜେଇକୁ ଦାୟୀ କରୁଛନ୍ତି, ବ୍ଲକ ଯେତେ କର୍ମଚାରୀଙ୍କୁ ଦାୟୀ କରୁଛନ୍ତି, ସେ ବିଡ଼ିଓକୁ ପୋଷ୍ଟିଂ କଲା କିଏ? ଅନେକ ଅଭିଯୋଗ ଆସୁଛି ଯେ ପୋଷ୍ଟିଂରେ ପଇସା ନିଆହେଉଛି। ତମେ ଯଦି ବିଡ଼ିଓକୁ ପଇସା ନେଇକି ତାକୁ ପୋଷ୍ଟିଂ କର, ସେ ପଇସା ଆଦାୟ କରିବ କି ନାହିଁ?
ନାଇଁ, ଆପଣ ଯୋଉ କଥାଟି କହୁଛନ୍ତି ସେଥିରେ ଟିକେ ସହମତି ପ୍ରକାଶ କରିପାରୁନାହିଁ ମୁଁ, ଯେ ଆପଣ ଏ କଥା ବୋଧେ କହିବାକୁ ଚାହୁଁଛନ୍ତି ଯେ ଦୁର୍ନୀତି ଗୋଟେ ନୀତି ଏ ଦେଶରେ।
ନୀତି ବୋଲି ମୁଁ କହୁନି, ମୁଁ କହୁଛି ଯେ ଦୁର୍ନୀତିଟା ଗୋଟେ ସ୍ତରରେ ସୀମିତ ହୋଇ ରହିନାହିଁ, କେବଳ ବ୍ଲକରେ ବିଡ଼ିଓ ଯେ ଦୁର୍ନୀତି
ହଁ ହଁ, ଯେ ସବୁ ସ୍ତରରେ ଯଦି ଦୁର୍ନୀତି ହେବ, ସେ ସ୍ତରକୁ, ସେଇ ଯୋଉ ସ୍ତରରେ ଦୁର୍ନୀତି ପହଞ୍ଚିଛି ତାର ତ ମୂଳୋତ୍ପାଟନ ହେବା ଦରକାର।
ମୂଳୋତ୍ପାଟନ ବା ହବ ନାହିଁ କହିଲି
ଭବାନୀ ବାବୁ, ଏଇ ଯୋଉ ଯୋଉଟା କହିଲେ ବିପିନ ବାବୁ, ବ୍ଲକର ବିଡିଓ ହେଉଛି ଡିସବର୍ସମେଣ୍ଟ ଅଫିସର, ବିଲ୍ଟାକୁ ସିଏ ଦେବେ।
ହଁ ହଁ,
ଦେବେ।
ତେଣୁ ରାଗଟା ବର୍ତ୍ତମାନ ବିଡିଓଙ୍କ ଉପରେ, ପରସେଣ୍ଟେଜଟା ସେଇଠି କାଟିକି ରଖିବେ ଏବଂ ତ 10% ଦେ, 15% ଦେ, 3% ଦେ, ବିଲ୍ ପାସ୍ ହବ, ଡିସବର୍ସମେଣ୍ଟ ସେଇଠି ହବ।
ହୁଁ ହୁଁ,
ସେଥିପାଇଁ ବିଡିଓଙ୍କୁ ସମସ୍ତେ ଦାୟୀ କରୁଛନ୍ତି, ଟାର୍ଗେଟ କରୁଛନ୍ତି, because he is disbursement officer.
ଶ୍ରୀଯୁକ୍ତ ଶରତ ରାଉତ, ଆପଣଙ୍କ ସମୟରେ A PC କାରବାର ବେଶୀ ଥିଲା ନା ଏବେ ବେଶୀ ବଢିଯାଇଛି? ଯେତେବେଳେ ମଧ୍ୟ ଭିଜିଲାନ୍ସ ରେଡ୍ କରୁଛି ବା କୌଣସି ବିଭାଗ ତରଫରୁ ରେଡ୍ ହେଉଛି, ସେତେବେଳେ ଜେଇ ଏବଂ ବିଡିଓଙ୍କ ନାଁ ସାମ୍ନାକୁ ଆସୁଛି, ଯେ ଛୋଟ ମାଛ ଧରା ପଡୁଛନ୍ତି। କିନ୍ତୁ ରାଜନୈତିକ ସ୍ତରରେ, ସରକାରୀ ସ୍ତରରେ ଯେଉଁ ବ୍ୟବସ୍ଥାକୁ ଆପଣ ଉଚ୍ଛେଦ କରିବାକୁ ଯାଉଛନ୍ତି ପିସି କାରବାରକୁ ନେଇକରି, ରାଜନୈତିକ ସ୍ତରରେ ଏହାକୁ ଉଚ୍ଛେଦ କରାଯାଇପାରିବ କି ନାହିଁ? ବଡ଼ ବଡ଼ ଜନପ୍ରତିନିଧି ଯେଉଁମାନେ ଏଭଳି ପିସି କାରବାରରେ ଧରା ପଡୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଆକ୍ସନ ମୋଡକୁ ଆସିପାରୁନାହିଁ ଭିଜିଲାନ୍ସ।
ନାଇଁ, ଯିଏ ବି ହଉ ସିଏ
ଅର୍ଥାତ୍ ଆପଣ ମାନେ ହାତ ଏମିତି ବାନ୍ଧି ଦେଇଛନ୍ତି ଭିଜିଲାନ୍ସର,
ବିଲକୁଲ ନୁହଁ। ଭିଜିଲାନ୍ସର ଜମା ହାତ ବନ୍ଧା ନାହିଁ, ବରଂ ଭିଜିଲାନ୍ସକୁ ବେଶୀ ଆକ୍ଟିଭ କରାହେଇଛି। କେବଳ ବ୍ଲକ କଥା ନୁହଁ, ପିସିଟି କେବଳ ବ୍ଲକରେ ଚାଲୁନି, ବହୁ କ୍ଷେତ୍ରରେ ଚାଲିଛି।
କିନ୍ତୁ ନା ତ ଆସୁଛି କେବଳ ଜେଇ ବିଡିଓ ମାନଙ୍କର, ସେମାନଙ୍କ ବିରୋଧରେ ହିଁ କାର୍ଯ୍ୟାନୁଷ୍ଠାନ ହେଇପାରୁଛି।
ତେଣୁ ମୁଁ କହିଦିଏ, ନାଇଁ ନାଇଁ ନାଇଁ, ଯେଇ ଆପଣ ଯେତେବେଳେ ପଞ୍ଚାୟତରାଜ ବ୍ୟବସ୍ଥା କଥା କହୁଛନ୍ତି, ସେତେବେଳେ ଯେଇ ବିଡିଓ ଯାଇକି ପଞ୍ଚାୟତ ପଲ୍ଲୀ ସଭା, ଗ୍ରାମ ସଭା କଥା ଯେତେବେଳେ ଉଠୁଛି, ଯେଇ ବିଡିଓଙ୍କ କଥା ଉଠୁଛି।
ଏ କଥା କାହିଁକି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇପାରିଲେନି ଯେ ଯଦି ସରକାରୀ ସ୍ତରରେ ବ୍ୟବସ୍ଥା ମାନେ ଏଭଳି ପିସି କାରବାରକୁ ଉଚ୍ଛେଦ କରାଯାଇପାରିବ, ରାଜନୈତିକ ସ୍ତରରେ ଏ ବ୍ୟବସ୍ଥା କାହିଁକି ଲାଗୁ ହେଇପାରିବନି? ଯେଉଁମାନେ ଜନପ୍ରତିନିଧି ସେମାନଙ୍କ ବିରୋଧରେ ଆକ୍ସନ ମୋଡକୁ କାହିଁକି ସରକାର ଆସିପାରିବନି, ଭିଜିଲାନ୍ସ ଆସିପାରିବ ନାହିଁ?
ସବୁଆଡ଼େ ଲାଗୁ, ସବୁଆଡ଼େ ଲାଗୁ। ଯେକୌଣସି ପଲିଟିକାଲ ଲୋକ ହୁଅନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗରୁ ବି ଆକ୍ସନ ନେଇଛନ୍ତି, ବ୍ୟୁରୋକ୍ରାଟ୍ସଙ୍କ ଉପରେ ନେଇଛନ୍ତି, ପଲିଟିକାଲ ଲୋକ ନେଇଛନ୍ତି।
ଏବେ ଟିକେ ହାତ ବାନ୍ଧି, ଭାଜପା କହୁଛି ଏବେ ହାତ ବନ୍ଧା ହେଇକି ବସିଛନ୍ତି ମୁଖ୍ୟମନ୍ତ୍ରୀଙ୍କର।
ବିଲକୁଲ ହାତ ବନ୍ଧା ହେଇନାହିଁ। ଯୋଉଠି ବି ଦୁର୍ନୀତିର ଟିକେ ଛିଟା ବି ପଡ଼ିଛି, ମୁଖ୍ୟମନ୍ତ୍ରୀ ଆକ୍ସନ ନେଇଛନ୍ତି।
ଏବେ ପରିସ୍ଥିତି ବାଦ
ଏବେ ମଧ୍ୟ ପରିସ୍ଥିତି ବାଧ୍ୟ କଥା ନୁହଁ। ମୁଖ୍ୟମନ୍ତ୍ରୀଙ୍କର ଆଗରୁ ଷ୍ଟାଣ୍ଡଟା ହେଲା ଭେରି କ୍ଲିୟର, ଦୁର୍ନୀତିକୁ ବନ୍ଦ କରିବା। କିନ୍ତୁ ବହୁତ ଜାଗାରେ ଏଟା ଟୋଟାଲି ହେଇପାରୁନାହିଁ। ସେଇପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବାଧ୍ୟ ହେଇକି ଗୋଟେ କଲେକ୍ଟରଙ୍କ ମିଟିଂରେ ନିଜେ ମାଇକ୍ରୋଫୋନ ନେଇକି କହିଲେ ଯେ ପିସି ସିଷ୍ଟମ ବନ୍ଦ ହେବା ଦରକାର। ପିସି ସିଷ୍ଟମର ଅର୍ଥ ନୁହଁ କେବଳ ବ୍ଲକରେ ପିସି ସିଷ୍ଟମ। ପିସି ସିଷ୍ଟମ ହେଉଛି ଟୋଟାଲ ସିଷ୍ଟମରେ, ସବୁ ସ୍ତରରେ, ସବୁ ବିଭାଗରେ।
ସବୁ ସ୍ତରରେ
କହିଲେ ନା ଅଫିସରଙ୍କୁ କହିଲେ ବନ୍ଦ କର?
ନାଇଁ ନାଇଁ ନାଇଁ, ସେଠି ଡିରେକ୍ସନ ଦେଲେ ଯେ ପିସି ବନ୍ଦ ହେବା ଦରକାର। ତେଣୁ ତା ପାଇଁ ସିଷ୍ଟମଟି କରାଯାଉଛି ଗୋଟେ, ଯୋଉଟା ଆପଣ କହୁଛନ୍ତି ରୋଡ ମ୍ୟାପଟି ପ୍ରସ୍ତୁତ ହେଇଛି ଏବଂ ତା ପାଇଁ ଭିଜିଲାନ୍ସକୁ ଆକ୍ଟିଭେଟ କରାହେଇଛି। ଆଉ କିଛି ଯୋଉଟା ପଞ୍ଚାୟତ ରାଜ ବ୍ୟବସ୍ଥାରେ ଆଉ ଟିକେ ଗ୍ରାମସଭା, ପଲ୍ଲୀ ସଭାକୁ ଆଉ ଟିକେ ସକ୍ରିୟ ଭାବରେ ପାର୍ଟିସିପେଟ।
ଆଉ କେତେ ଦିନ ଲାଗିବ? ଭାଜପା ପ୍ରତିକ୍ରିୟା ମୁଁ ନେବାକୁ ଚାହିଁବି ଯେ ପ୍ରକୃତରେ ସରକାର ଆନ୍ତରିକତା ଦେଖାଉଛନ୍ତି, ଏଥିରେ ଆପଣ ମଧ୍ୟ ସହମତି ପ୍ରକାଶ କରିପାରୁନାହାନ୍ତି। ଆପଣଙ୍କର ବିଶ୍ୱାସ କାହିଁକି ପାଉନାହିଁ ସରକାରଙ୍କ ଆନ୍ତରିକତା ଉପରେ?
ମୁଁ ଏଇଥିପାଇଁ ପାଉନାହିଁ, 4-6 ମାସ ତଳେ, ବେଶୀ ଦୂର ନୁହଁ, ଯେତେବେଳେ ମେକ୍ ଇନ୍ ଓଡ଼ିଶା ପ୍ରୋଗ୍ରାମ କରୁଥିଲେ, ସେଇ ସମୟରେ ଗୋଟେ ଅଭିଯୋଗ ଆସିଥିଲା ଯେ ବିଜୁ ଜନତା ଦଳର ଚାରି ଜଣ ବିଧାୟକ ସେମାନେ ଇଣ୍ଡଷ୍ଟ୍ରି ଲଗେଇ ଦେବା ପାଇଁ ପଇସା ଚାହିଁଛନ୍ତି।
ଆଜ୍ଞା,
ତାର ଷ୍ଟିଙ୍ଗ ଅପରେସନର ଭିଡ଼ିଓ ମୁଖ୍ୟମନ୍ତ୍ରୀଙ୍କ ପାଖରେ ସବମିଟ୍ କରାଗଲା ତାଙ୍କ ଉପରେ ଆକ୍ସନ ନେବା ପାଇଁ। ଆକ୍ସନ ଏମିତିଆ ହେଲା ଯେ ଯୋଉ ସାମ୍ବାଦିକଟି କରିଥିଲା ସେ ବର୍ତ୍ତମାନ ଘର ଛାଡ଼ି ବୁଲୁଛି ଏବଂ ଯୋଉ ବିଧାୟକମାନେ ଟଙ୍କା ମାଗିଥିଲେ, ଖୋଲାଖୋଲି ଭାବରେ ଟଙ୍କା ମାଗିଥିଲେ।
ଜଣଙ୍କ ନାଁ ମନ୍ତ୍ରିମଣ୍ଡଳରେ ସାମିଲ ହେବାର ନାଁ ମଧ୍ୟ ଆସିଥିଲା, ଚର୍ଚ୍ଚା ଆସିଥିଲା,
ହଁ, ମୁଁ ଏଇ ମଞ୍ଚରୁ ଜଣଙ୍କ ନାଁ ଉଚ୍ଚାରଣ କରିଥିଲି, ତା ପରଦିନ ତାର ଇଏ ହେଇପାରିନଥିଲା, ଓଥ୍ ଟେକିଂ ହେଇପାରିନଥିଲା।
ମନ୍ତ୍ରିମଣ୍ଡଳରେ ସାମିଲ ହେଲେ ନାହିଁ।
ମୋର କହିବା କଥା ହଉଛି, ଏ ଯୋଉ ନାଟକ ଯେତେ କରୁଛନ୍ତି, ଓଡ଼ିଶାର ସରଳ ଜନସାଧାରଣଙ୍କୁ ମୁଁ ପଚାରିବା ପାଇଁ ଚାହୁଁଛି, ଆଜି ଲୋକ ବିଜେପିକୁ ଡକ୍ଟର ଛିଡ଼ା କରୁଛନ୍ତି ଯେ ସେ କାହିଁ ପ୍ରଶ୍ନ ଉପସ୍ଥାପନ କଲାନି, କିନ୍ତୁ ମୁଁ ପଚାରିବା ପାଇଁ ଚାହୁଁଛି ଯେ ଯିଏ ଦାୟିତ୍ୱ ନେଲା ନିୟମ ତିଆରି କରିବା ପାଇଁ, ଯିଏ ଦାୟିତ୍ୱ ନେଲା ଦୁର୍ନୀତିକୁ ହଟେଇବା ପାଇଁ, ଯିଏ ଇମେଜର କ୍ରେଡିଟ୍ ଖାଇଲା, ଆଜି ପର୍ଯ୍ୟନ୍ତ ସ୍ୱଚ୍ଛ ନିର୍ମଳର କ୍ରେଡିଟ୍ ଖାଇଲା, ତାକୁ କାହିଁକି ଡକରେ ଛିଡ଼ା କରାଯିବନି? ତାକୁ କାହିଁକି ପଚରାଯିବନି? ତାକୁ କାହିଁକି ମୁକ୍ତ କରାଯିବ? କେତେବେଳେ ପ୍ୟାରୀବାବୁ ବଦନାମ ହେବେ, କେତେବେଳେ ବିଜୟ ପଟ୍ଟନାୟକ ବଦନାମ ହେବେ।
କିନ୍ତୁ ଏକଥା ବି ସତ ଯେ ବିରୋଧୀ ଦୁର୍ବଳ ହେଲେ ସରକାର ସ୍ୱେଚ୍ଛାଚାରୀ ହେଇଯାନ୍ତି।
ନାଇଁ, ସେଇଟା ମିଳିଲା 10 ବର୍ଷ ସ୍କୋପ, ସେ 10 ବର୍ଷର ସ୍କୋପ ମିଳିଲା।
ଆପଣ ଯଦି ଭିଜିଲାଣ୍ଟ ହେଇଥାନ୍ତେ ତାହେଲେ ଆଜି ଏଭଳି ଅବସ୍ଥା ସୃଷ୍ଟି ହେଇନଥାନ୍ତା।
କିନ୍ତୁ ଯୋଉ ଭିଜିଲାନ୍ସ ବାଲା କହୁଛନ୍ତି, ଭିଜିଲାନ୍ସ ବାଲା ମାନେ କେବଳ ନିଜ ଚମକୁ ବଞ୍ଚେଇବା ପାଇଁ ରେଡ୍ କରିବେ, ପରେ ପ୍ରଥମେ ଖବରକାଗଜକୁ ଗଣମାଧ୍ୟମକୁ ଦେବେ, ଚମକେଇବେ।
ଏ ସମସ୍ୟାର ସମାଧାନ କୋଉଠି? ନାଇଁ, ପଲିଟିକାଲ ଲୋକ ୟାକୁ ସମାଧାନ କରିପାରିବେ ନା ପ୍ରକୃତରେ ବ୍ୟୁରୋକ୍ରାଟ ୟାକୁ ସମାଧାନ କରିପାରିବେ?
ଏ ଯୋଉ ଧରଣର ହେଲା, ଏକଦମ ପଲିଟିକାଲି ହିଁ ସମାଧାନ ହେଇପାରିବ, ପଲିଟିକାଲି ହିଁ ସମାଧାନ।
ହଁ
ସେ ୱିଲ୍ ପାୱାରଟା ଦରକାର, ସେ ୱିଲ୍ ପାୱାରଟା ଦରକାର।
ହଁ, ସେ ଇଚ୍ଛା ଶକ୍ତି ନାହିଁ।
ବିଗତ ଦିନରେ ୱିଲ୍ ପାୱାରଟା ଦେଖାଯାଇନି।
ଓକେ, ଶ୍ରୀଯୁକ୍ତ ଜୀବନ ପ୍ରଦୀପ ଦାସ, ସେ ଇଚ୍ଛା ଶକ୍ତି ଆପଣଙ୍କର ନାହିଁ, ଭାଜପାର ଏ ଅଭିଯୋଗ।
ସେ ଇଚ୍ଛା ଶକ୍ତି ଅଛି ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେଲେ।
କିନ୍ତୁ 17 ବର୍ଷ ପରେ ଆପଣ ଦୁର୍ନୀତିର ଗନ୍ଧ ବାହାରୁଛନ୍ତି, ପିସି କାରବାର ଚାଲୁଛି ବୋଲି 17 ବର୍ଷ ଲାଗିଯାଉଛି ଆପଣଙ୍କୁ।
ନାଇଁ, 17 ବର୍ଷ ପିସି ଅଛି ବୋଲି ମୁଖ୍ୟମନ୍ତ୍ରୀ ଜାଣିଥିଲେ, ମୁଁ ସେ କଥାକୁ ଆସୁନାହିଁ।
ସେ ଚୁପ୍ ବସିଥିଲେ।
କିନ୍ତୁ ଏବେ କୁହାହଉଛି ଯେ ୟାକୁ ତୁରନ୍ତ ବନ୍ଦ ହେବା ଦରକାର, କାହିଁକି ନା ବଢିଛି ଏବଂ ଲୋକମାନଙ୍କ ଭିତରକୁ ମେସେଜ ଯିବା କଥା ଯେ ଗଭର୍ଣ୍ଣମେଣ୍ଟ ମଧ୍ୟ ଷ୍ଟ୍ରିକ୍ଟଲି କହୁଛି ଯେ କାହାକୁ ପଇସା ଦିଅ ନାହିଁ, ଫର ଏନି ରିଜନ ହଉ, ଘର ପାଇଁ ହଉ, କାମ ପାଇଁ ହଉ, ଯାହା ପାଇଁ ହଉ।
ଆପଣ ବ୍ୟବସ୍ଥା ଏମିତି ତିଆରି କରିଛନ୍ତି, ଆପଣ କହୁଛନ୍ତି ଯେ ଜନସଚେତନତା, ଲୋକେ ସଚେତନ ହେବା ଦରକାର।
ସବୁ ଲୋକଙ୍କ ଦୋଷ।
ନାଇଁ, ଲୋକଙ୍କର ଦୋଷ ନୁହଁ।
ଓକେ,
ଆଉ ନିର୍ମଳ ହଉଛି ସରକାର,
ଲୋକଙ୍କ ପାଖକୁ ମେସେଜଟି ଦିଆହଉଛି, ଲୋକଙ୍କ ପାଖକୁ ମେସେଜ ଦିଆହଉଛି ଯେ
ହଁ,
ନିର୍ମଳ ହଉଛି ମୁଖ୍ୟମନ୍ତ୍ରୀ।
ଲାଞ୍ଚ ଦିଅନ୍ତୁ ନାହିଁ, କିମ୍ବା ଲାଞ୍ଚ ଯଦି କିଏ ମାଗୁଛି ତାହେଲେ ସରକାରଙ୍କର ବିଭିନ୍ନ
ଇଏ ସବୁ ମେସେଜ ଦେବା ପାଇଁ ଆପଣଙ୍କୁ ଦୀର୍ଘ 17 ବର୍ଷ ଲାଗିଗଲା।
ନାଇଁ, ସବୁବେଳେ ଦିଆହଉଛି, ସବୁବେଳେ ଦିଆହେଇଛି।
ହଁ, ଦୁର୍ନୀତି ନିବାରଣ ସପ୍ତାହ ପାଳନ କରିକି ଆପଣ ଚୁପ୍ ବସି ଯାଉଛନ୍ତି।
ଏଥର ମଧ୍ୟ ଏଥର ସ୍ପେସିଆଲି ପିସି ଶବ୍ଦଟି ମାନ୍ୟବର ଦୁର୍ନୀତି କର ନାହିଁ, ଦୁର୍ନୀତି ବନ୍ଦ ବୋଲି ଏସବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର କହିଛନ୍ତି, ଆକ୍ସନ ମଧ୍ୟ ନେଇଛନ୍ତି। କିନ୍ତୁ ପିସି ଟର୍ମଟିକୁ ଏଥର ଫାର୍ଷ୍ଟ ଟାଇମ ପାଇଁ ସାମ୍ନାକୁ ଆଣିଲେ ଯେ ଏଟା ସହିତ ସମସ୍ତେ ଗୋଟେ ଅଭ୍ୟସ୍ତ ହେଇଗଲା ଲୋକ ଲାଗିଲାଣି, ତେଣୁ ଆକୁ ବନ୍ଦ ହେବା ଦରକାର।
ଯାହା ଆପଣଙ୍କର ଗୁଡ୍ ଗଭର୍ଣ୍ଣାନ୍ସ, ଶ୍ରୀଯୁକ୍ତ ଶରତ ରାଉତ, ଗୁଡ୍ ଗଭର୍ଣ୍ଣାନ୍ସର କଥା, ଗଭର୍ଣ୍ଣମେଣ୍ଟ ଆଟ୍ the door ଷ୍ଟେପ୍ର କଥା ଏବେ ମନେ ପଡୁଛି ସରକାରଙ୍କର।
ତୁରନ୍ତ।
ତିନୋଟି ଜିନିଷ ମୁଁ ଭବାନୀ ବାବୁ କହୁଛି।
ଆଜ୍ଞା,
ଗୋଟିଏ ହେଉଛି ସିଷ୍ଟମ ଟାକୁ ଇମ୍ପ୍ଲିମେଣ୍ଟ କରାଯାଉ। ସେକେଣ୍ଡ, ପଲିଟିକାଲ ଇଣ୍ଟରଫିୟରେନ୍ସ ରହିଲେ ଦୁର୍ନୀତି ହେବ। ସବୁ ଅଲ୍ ପଲିଟିକାଲ ପାର୍ଟି, ସବୁ ପଲିଟିକାଲ ପାର୍ଟି ନିଜେ ଯେଉଁ ରୁଲିଂ ପାର୍ଟି ଯେଉଁ ପଲିଟିକାଲାଇଜ କରାଯାଉଛି ସବୁ ଜିନିଷକୁ, ସେଇଥିପାଇଁ ଦୁର୍ନୀତିଟା ବ୍ୟାପକ ହେଉଛି।
ଏବଂ ସେଟାକୁ ବନ୍ଦ କରିହେବନି। ଓକେ,
ଯଦି ପଲିଟିକାଲ ପାର୍ଟି ତମେ you watch development ପ୍ରୋଗ୍ରାମରେ ଏବଂ ସୋସିଆଲ ଆକ୍ଟିଭିଟିଜରେ ପଲିଟିକାଲ ପାର୍ଟି ଯଦି ଡାଇରେକ୍ଟଲି ଇନଭଲ୍ଭ ହେବ, ଏକ୍ଜିକ୍ୟୁସନର ଦାୟିତ୍ୱ ନେବ ଏବଂ ମିଡିଲ ମ୍ୟାନର ଦାୟିତ୍ୱ ନେବ, ତାହେଲେ ଦୁର୍ନୀତି ରହିବ ହିଁ ରହିବ।
ଆଜ୍ଞା,
ତେଣୁ ମିଡିଲ ମ୍ୟାନସିପ୍ ପଲିଟିକାଲ ପାର୍ଟି କରିବା ଉଚିତ ନୁହଁ, ଏକ୍ଜିକ୍ୟୁସନ ପଲିଟିକାଲ ଲୋକ କରିବା ଉଚିତ ନୁହଁ ତାକୁ।
କିନ୍ତୁ କରିବେ।
ଏବଂ ଆମେ ପଲିଟିକାଲ ପାର୍ଟି ୱାଚ୍ ଡଗ୍ ହେଇକି ଜଗିକି ଆମେ ଯଦି ଜଗିବୁ, ସେଇ ସରକାରୀ କର୍ମଚାରୀ ମଧ୍ୟ ଦୁର୍ନୀତି କରିବା ପାଇଁ ସାହସ କରିବ ନାହିଁ।
ଓକେ, ଆଉ କିଛି ଜନସାଧାରଣଙ୍କର ପ୍ରଶ୍ନ ମଧ୍ୟ ରହିଛି। ବିପିନ ବିହାରୀ ମିଶ୍ରଙ୍କୁ ମଧ୍ୟ ନିର୍ଦ୍ଦିଷ୍ଟ କିଛି ପ୍ରଶ୍ନ ରହିଛି। ଆଜ୍ଞା, ଆପଣ ପଚାରନ୍ତୁ।
ଏଥିପାଇଁ ସମସ୍ତ ଦଳ ଦାୟୀ। ଏଥିପାଇଁ ଖାଲି ସରକାର ଦଳକୁ ଦୋଷ ଦେଲେ ହେବନି କି ବିରୋଧୀ ଦଳକୁ ଦୋଷ ଦେଲେ ହେବନି, ଏଥିପାଇଁ ସମସ୍ତ ଦାୟୀ। ଯାହାଫଳରେ କି ଖୋଲାଖୋଲି ଭାବେ ଗୋଟେ ଇନ୍ଦିରା ଆବାସ ଗରିବ ଲୋକ ଗୋଟେ ପାଉଛି, 10,000 ଟଙ୍କା ଲାଞ୍ଚ ଦେବାକୁ ପଡୁଛି। ଗୋଟେ ଗାଁ ଗହଳି ରାସ୍ତା କିଏ ଗୋଟେ କରୁଛି, ବ୍ଲକରେ ସ୍ୱତନ୍ତ୍ର 10ରୁ 12% ଲାଞ୍ଚ ଦେବାକୁ ପଡୁଛି।
ଆପଣ ନଦେଲେ କାମ ହଉନି କି?
କାମ ଅତି ମାନେ କାମ ନଦେଲେ ହେଇପାରୁନି, ବିଲ୍ ହେଇପାରୁନି।
ଓକେ ଓକେ, ଠିକ ଅଛି, ଫଟାଫଟ। ହଁ,
ଖାଲି ବିଡିଓଙ୍କୁ ଦୋଷ ଦେଲେ ହବନି। ଯଦି ଶାସକ ଦଳର କୌଣସି ଏକ ଉଚ୍ଚ ପଦସ୍ଥ ବ୍ୟକ୍ତି ପିସି ନିଅନ୍ତି ଏକ ହାଇକମ୍ ମାନେ ବଡ଼ ବଡ଼ କଣ୍ଟ୍ରାକ୍ଟର ମାନଙ୍କୁ, ଏହା ଧରା ପଡ଼ିଲା, ଏ ପ୍ରତି ଆପଣଙ୍କ ସରକାରର ହାଇକମାଣ୍ଡ ତାଙ୍କୁ ସୁନାପୁଅ ଭଳି ଘଣ୍ଟ ଘୋଡ଼େଇବେ ନା ତାଙ୍କ ପ୍ରତି କିଛି ବରିଷ୍ଠ କାର୍ଯ୍ୟାନୁଷ୍ଠାନ ନେବେ?
ଆକ୍ସନ ନେବେ।
ହଁ।
ଓକେ, ନେକ୍ସଟ। ହଁ,
ସାର୍, ଶ୍ରୀଯୁକ୍ତ ବିପିନ କୁମାର ମିଶ୍ରଙ୍କୁ ମୋର ଗୋଟେ ପ୍ରଶ୍ନ। ସାର୍, ଯେଉଁମାନେ ରକ୍ଷକ ଯଦି ସେଇମାନେ ଭକ୍ଷକ ହେବେ, ତାଙ୍କୁ ଯଦି ତାଙ୍କ ମନରେ ଯଦି ଭୟ ସଞ୍ଚାର କରାଯାଏ, ଯେମିତି ଶ୍ରୀଯୁକ୍ତ ଶରତ ସାର୍ କହିଲେ ଗୋଟେ କଥା, ରାଜନୈତିକ ଦଳମାନେ ଯଦି ମାନେ ଠିକ ଭାବରେ ଇଣ୍ଟରଫେରେନ୍ସ ନ ରହିବ ତାହେଲେ ହୁଏତ କିଛି ଗୋଟେ ହେଇପାରେ। କିନ୍ତୁ ମୋର ଯେତିକି ଧାରଣା ସାର୍, ଗୋଟେ ପିଲାକୁ ଯଦି ଛୋଟବେଳୁ ଆମେ କହିଦେଉ ତୁ ବାଁ ପଟେ ଯା, ଡାହାଣ ପଟେ ଯା ନା, ବିପଦ ଅଛି, ତାହେଲେ ଯୋଉ ପ୍ରକୃତରେ କ'ଣ 314 ବ୍ଲକରେ ଆପଣମାନଙ୍କର ଭିଜିଲାନ୍ସର ମ୍ୟାନ୍ ପାୱାର ସେତିକି ଅଛି ଯୋଉଥିପାଇଁ ଆପଣ ସଜାଗ ମାନେ ଧଡ଼ଧାଡ଼ ଆକ୍ସନ ନେଇପାରିବେ? ଏଇଟା ସ୍ୱାଗତ ପଦକ୍ଷେପ ଯେ ମୁଖ୍ୟମନ୍ତ୍ରୀ ଗୋଟେ କହିଲେ ଯେ ପିସି ବନ୍ଦ ହଉ, କିନ୍ତୁ ବର୍ତ୍ତମାନ ବି ସମୟ ଯୋଉ ଆସିଛି ଯେ ବର୍ତ୍ତମାନ ଯଦି ସରକାର ସକ୍ରିୟ ହେଲେଣି, ଭିଜିଲାନ୍ସ କ'ଣ ସକ୍ରିୟ ହେଇପାରିବ?
ଓକେ
314 ବ୍ଲକରେ ମ୍ୟାନ୍ ପାୱାର ରହିପାରିବ?
ଓକେ, ତ
ଏଇ
ସେ
ବିପିନ ବିହାରୀ ମିଶ୍ର।
ପ୍ରଶ୍ନର
କଥା ମୂଳରୁ ଆମେ
ଓକେ
ଟିକେ ଉତ୍ତର ଦିଅନ୍ତୁ।
କହିଛି, ସେ କଥା ମୂଳରୁ ଆମେ କହିଛି ହେଇପାରିବ ନାହିଁ, କମେଇ ହେବ, ପୁରାପୁରି ତାକୁ ମୂଳୋତ୍ପାଟନ କରିହେବ ନାହିଁ।
ଓକେ, ଠିକ ଅଛି। ହଁ,
ଏ ଦୁର୍ନୀତିଟା ହେଉଛି ଏକ୍ଜିମା ବେମାରୀ ଭଳିଆ, ମଲମ ଲଗାଉଥିବ, ଡାକ୍ତର ଯାଉଥିବ, ଟିକେ କମୁଥିବ, ପୁଣି ବଢ଼ୁଥିବ, କମୁଥିବ, ବଢ଼ୁଥିବ। ଏ ହାତ ହେଇପାରିବନି କେତେବେଳେ କହିଲି?
ଅର୍ଥାତ୍ ଆପଣ ବି ହାତ ଟେକିଦେଲେ ଯେ ଆଉ ହେଇପାରିବ ନାହିଁ। ଆପଣ କହିଲେ ମୂଳୋତ୍ପାଟନ ହେଇପାରିବ ନାହିଁ, ଆପଣ କହିଲେ ଯେ ମୂଳୋତ୍ପାଟନ ହେଇପାରିବନି, ୟାକୁ ଆପଣ ଆମେ କମେଇ ପାରିବା, କେବଳ ମୂଳପୋଛ କରିପାରିବା ନାହିଁ।
କ'ଣଟା ବୁଝିଲା ବସି? କମିବ, କମେଇ ପାରିବ, ୟେସ୍ ନା।
ହାତ ଗଣ୍ଟିକି ମୁଁ ଆଇନଟା ସେ ହାତ ଗଣ୍ଟିକିଲେ।
ଶରତ ରାଉତ, ଆପଣ ଯେତେ ସିଷ୍ଟମ ତିଆରି କରନ୍ତୁ, ଆପଣମାନେ ଏଥିପାଇଁ ମଧ୍ୟ ସମ ପରିମାଣରେ ଦାୟୀ ଏବଂ ସମ ପରିମାଣରେ
ଏକଥା ସତ୍ୟ,
ଚାଣକ୍ୟ କହିଛନ୍ତି, ମୁଁ କହେ ଭବାନୀ ଚାଣକ୍ୟ କହିଛନ୍ତି, ମୁଁ ତ ଛୋଟିଆ ଲୋକଟେ,
ଦୋଷୀ। ଓକେ ଓକେ, ଠିକ ଅଛି।
ଯୋଉ ଜିନିଷଟା ୟାକୁ ଆମେ କହିବା ଯେ ଏକାଥରେ ମୂଳୋତ୍ପାଟନ ହବ, ଏକାଥରେ ମୂଳୋତ୍ପାଟନ ହବ ନାହିଁ।
ହେଇପାରିବନି। କି କଥା କହୁଛନ୍ତି
ଆମେ ସେଥିପାଇଁ ଯୋଉ ବ୍ୟବସ୍ଥାଟା ଏଭଳି ଏକ ବ୍ୟବସ୍ଥା ହବ ଯୋଉ ବ୍ୟବସ୍ଥାରେ ଦୁର୍ନୀତିକୁ ରୋକାଯାଇପାରିବ।
ଓକେ, କି ଭୟ ସଞ୍ଚାର କରାଯାଇପାରିବ।
ତ ଆମେ କହିବା ସମୁଦାୟ ମୂଳୋତ୍ପାଟନ କରିଦେଇ ପାରିବା ଏକ ଗୋଟିଏ ସମୟରେ।
ଏଗୁଡ଼ା? ଯିଏ କହିବାଟା ସେ ମୂର୍ଖାମି, ବଡ଼ ବଡ଼ କଥା ଗୁଡ଼ା।
ଆଚ୍ଛା, ମୁଖ୍ୟମନ୍ତ୍ରୀ ଯୋଉ ଡାକରା ଦେଲେ ପିସି ବନ୍ଦ କର, କାହାକୁ କହିଲେ?
ଓକେ,
କିଏ ବନ୍ଦ କରିବ?
ଆଜ୍ଞା, ବିଲକୁଲ।
ଦାୟିତ୍ୱ କାହାର? କାହାକୁ ଲୋକଙ୍କୁ କହିଲେ ନା କଲେକ୍ଟରଙ୍କୁ କହିଲେ ନା ଅଫିସରଙ୍କୁ କହିଲେ ନା କାହାକୁ କହିଲେ? ପିସି ବନ୍ଦ କର, ଗୋଟେ ଜେନେରାଲ ଷ୍ଟେଟମେଣ୍ଟ। ୟାର ପିସି ବନ୍ଦ ହେଇଯିବ, ଦୁର୍ନୀତି ପିସି ବନ୍ଦ ହେଇଯିବ।
ଏହା ଅତି ହାଲକା ମନ୍ତବ୍ୟ ଭଳିଆ ଲାଗିଲା ଆପଣଙ୍କୁ।
ଏବଂ ବନ୍ଦ କରିବା ପାଇଁ କ'ଣ ପଦକ୍ଷେପ ନିଆହବ, କ'ଣ ପଦକ୍ଷେପ ନିଆଯାଉଛି ଏବଂ ସେଥିପାଇଁ କାହାକୁ ଦାୟିତ୍ୱ ଦିଆଯାଉଛି ଏଇ ଯେ ଜିନିଷ ଯିଏ କରିବ?
ମେକାନିଜିମ୍ କ'ଣ, ପଦକ୍ଷେପ କ'ଣ? ଓକେ, ସେ କଂଗ୍ରେସ ଏ ସମୟରେ ଏସବୁ ଭାବି ପାରିଲାନି। ଆପଣ ଏତେ ଦିନ ଧରି ଶାସନରେ ଥିଲେ, ଆପଣମାନେ କ'ଣ କରାଯାଇପାରିବ, କୋଉ ମେକାନିଜିମ୍ ରହିବ, ତାହେଲେ ସେଇ କାମଟାକୁ ଆଜି ବିଜୁ ଜନତା ଦଳ କରିଦେଉଥାନ୍ତା।
ନାଇଁ, 17 ବର୍ଷ ହେଲା ସେ ତ ଛାଡ଼ି ଦେଇଥିଲେ। 17 ବର୍ଷ ଧରିକି ଶାସନରେ, 17 ବର୍ଷ ଦଳୀୟ କର୍ମୀଙ୍କ ପାଇଁ ମୁଁ କହିଲି 2000 ମସିହାରେ ଯେତେବେଳେ ଆସିଲେ ନବୀନ ବାବୁ କହିଲେ ତମେ ଗାଁ ଜଗ, ମୁଁ ସେକ୍ରେଟାରିଏଟ ସଚିବାଳୟ ଜଗୁଛି।
ଆପଣ ତ ଦୀର୍ଘ ସମୟ ଧରି ରାଜ୍ୟକୁ ଶାସନ କରିଛନ୍ତି, ଆପଣ କ'ଣ ଜଗିଥିଲେ? ଆପଣ ପିସିକୁ ଜଗି ପାରିଲେନି, ଆପଣ କ'ଣ ଜଗିଥିଲେ ତାହେଲେ?
ନାଇଁ, ଆପଣ କୋଉଟା
ଏତେ ଦିନ ଧରି ଶାସନ ଆପଣ କ୍ଷମତାରେ ଥିଲେ, ଆପଣଙ୍କ ସମୟରେ ପିସି ନାଇଁ, ମୁଁ କହୁଛି ଯେ ସ୍ୱାଧୀନତା ପରେ ଯଦି ଅଧିକ ସମୟ ଧରି ଶାସନ କିଏ କରିଛି, ଯଦି ଭାବନ୍ତୁ ଯେ 2000 ମସିହା ପୂର୍ବରୁ ଯେତେବେଳେ ଆପଣ ଶାସନ କ୍ଷମତାରେ ଥିଲେ, ସବୁଠୁ ଅଧିକ ସମୟ ଧରି ତ ଆପଣ ଶାସନ କ୍ଷମତାରେ ଥିଲେ,
କେତେ ଆପଣ କୋଉ ସମୟର କଥା କହୁଛନ୍ତି? ସ୍ୱାଧୀନତା ପୂର୍ବରୁ ନା ସ୍ୱାଧୀନତା ପର କଥା? ନାଇଁ, ସ୍ୱାଧୀନତା ପର କଥା କହୁଛନ୍ତି ନା ପୂର୍ବ କଥା କହୁଛନ୍ତି? ସେଠି ସେ ବାବୁ କହିଛନ୍ତି ବ୍ରିଟିଶ ସରକାରରୁ ଚାଲିଛି, ଉତ୍ତରାଧିକାରୀ ସୂତ୍ରରେ ସବୁ ସରକାର ସମୟରେ କିଛି କିଛି ଦୁର୍ନୀତିଟା କୋଉଠୁ ଆରମ୍ଭ ହେଲା, ଯଦି ଆପଣ ଉତ୍ପତ୍ତି କୋଉଠୁ ହେଲା ଯଦି ପ୍ରଶ୍ନ କରିବେ ତାହେଲେ ବର୍ତ୍ତମାନ ତା ଭିତରେ ଗବେଷଣା କରାହବ।
ଏବେ ଆପଣ ତାକୁ ବି ମଧ୍ୟ ବଢେଇଛନ୍ତି। ନା, ମୁଁ ଉତ୍ପତ୍ତି କଥା କହୁନି, କିନ୍ତୁ ନା ମୁଁ ଉତ୍ପତ୍ତି କଥା କହୁନି, କିନ୍ତୁ ଆପଣ ତାକୁ ବଢେଇଛନ୍ତି, ଆପଣ ତାକୁ ଲାଳନ ପାଳନ କରି ଆଗକୁ ନେଇଛନ୍ତି।
ତେଣୁ ବର୍ତ୍ତମାନ କଥା ହେଲା, ବର୍ତ୍ତମାନର ଯୋଉଟା ବ୍ୟାପକ ହେଇଛି, ଯୋଉଟା ସମସ୍ତଙ୍କୁ ବାଧୁଛି, ମୁଖ୍ୟମନ୍ତ୍ରୀଙ୍କୁ ଅସହ୍ୟ ହେଇଛି,
ହଁ ହଁ, ବିଶାଳତା 17 ବର୍ଷରେ ବଢିଛି। ଶ୍ରୀଯୁକ୍ତ ଜୀବନ ପ୍ରଦୀପ ଦାସ, ଯୋଉ ଲାଷ୍ଟ କମେଣ୍ଟ ମୁଁ 30 ସେକେଣ୍ଡ ଭିତରେ ନେବାକୁ ଚାହିଁବି।
ଯୋଉଟା ଅସହ୍ୟ ହେଇଛି ଏବଂ ଯୋଉ ଡାକରା ଦେଇଛନ୍ତି ଦୁର୍ନୀତି ପିସି ବନ୍ଦ କର, ମୋ କହିବା ଅର୍ଥ କାହାକୁ ସେ ଡାକରା ଦେଲେ ପିସି ବନ୍ଦ କରିବା ପାଇଁ, କିଏ ବନ୍ଦ କରିବ?
ଓକେ, ଏଇ 17 ବର୍ଷ ଭିତରେ, ଓକେ, ଏଇ 17 ବର୍ଷ ଭିତରେ ବିଶାଳତା ବଢିଛି ପିସିର ଏବଂ ବ୍ୟାପକତା ବଢିଛି, ରାମ୍ପାଣ୍ଟ ହେଇଛି ପିସି କାରବାର।
ଦେଖନ୍ତୁ, ଯେତେବେଳେ କୋଟିଏ ଟଙ୍କାର କାମ ହେଉଥିଲା, 3000 4000 କୋଟିର ବଜେଟ୍ ଥିଲା, ଆଜି ଲକ୍ଷେ କୋଟି ଟଙ୍କାର ବଜେଟ୍ ହେଲାଣି। ତେଣୁ ବଜେଟ୍ ଅନୁସାରେ ସିଏ ମଧ୍ୟ ବଢ଼ିଛି।
ଏଇଟା ସତ କଥା।
କିନ୍ତୁ ମୋର କହିବାର କଥା ହେଉଛି, ଗୋଟେ ମୁଖ୍ୟମନ୍ତ୍ରୀ ଗୋଟେ ନ୍ୟାଚୁରାଲି କଥା, ଆପଣ ଲକ୍ଷେ ଟଙ୍କାର କାମରେ ଯେତିକି ଦେବେ, 10 ଲକ୍ଷ ଟଙ୍କାର କାମରେ ତାଠୁ ଅଧିକା ଦେବେ।
ଯେତେ ବଜେଟ୍ ବଢିବ ପିସି କାରବାର ସେତିକି ବଢିବ। ଓକେ, ତାହେଲେ ଆପଣ ବଜେଟ୍ କମେଇବାର ଚିନ୍ତା କରିବେ ବୋଧେ।
ମୋର କହିବାର କଥା ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ସତ୍ସାହସ କରିଛନ୍ତି,
Percentage fixed.
ଓକେ
ସାହସ ପ୍ରଦର୍ଶନ କରିଛନ୍ତି, ସାରା ଦେଶରେ ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି ଯେ ଖୋଲାଖୋଲି ଭାବରେ ଗଭର୍ଣ୍ଣମେଣ୍ଟକୁ ତାଙ୍କ ନିର୍ଦ୍ଦେଶ ଦେଇଛନ୍ତି ସର୍ବସାଧାରଣରେ ମିଡ଼ିଆ ସାମ୍ନାରେ ଯେ ପିସି ବନ୍ଦ କରାଯାଉ।
ଓକେ ଓକେ,
ତା ପାଇଁ ପଦକ୍ଷେପ ନିଆହେଇଛି, ପଦକ୍ଷେପ ନିଆ ଚାଲିଛି ବିଭିନ୍ନ ବିଭାଗରେ।
କିନ୍ତୁ ବଜେଟ୍ ବଢୁଛି, ସେ ଅନୁସାରେ ପିସି ପରସେଣ୍ଟେଜ କାରବାର ମଧ୍ୟ ବଢୁଛି, ଅର୍ଥାତ୍ ପରସେଣ୍ଟେଜ ଫିକ୍ସଡ,
ସାର୍କୁଲ ନାଇଁ, ପରସେଣ୍ଟେଜ ଦେଖନ୍ତୁ, ଲକ୍ଷେ ଟଙ୍କାରେ ଯଦି 10,000 ଟଙ୍କା ଦେଲେ ସ୍ୱାଭାବିକ ଭାବରେ 10 ଲକ୍ଷ ଟଙ୍କାରେ 10 ଲକ୍ଷ ହବ।
ବଜେଟ୍ ଫିକ୍ସଡ ନୁହେଁ। ଓକେ, ତାମାନେ ଆପଣ ରୋକିବା ମୁଡ୍ରେ ନାହାନ୍ତି ବୋଧହୁଏ, ୟାକୁ ରୋକିବା ଅସମ୍ଭବ।
ତେଣୁ ମୋର କହିବା କଥା, ଏବେ ଯୋଉ ବଜେଟ୍ ବଢିଛି, ତେଣୁ ତାକୁ
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଶ୍ରୀଯୁକ୍ତ ଜୀବନ ପ୍ରଦୀପ ଦାସ, ଶ୍ରୀଯୁକ୍ତ ଶରତ ରାଉତ ଏବଂ ଶ୍ରୀଯୁକ୍ତ ବିପିନ ବିହାରୀ ମିଶ୍ର ଜନମଞ୍ଚରେ ବିତର୍କରେ ସାମିଲ ହୋଇ ଆପଣଙ୍କର ମତାମତ ଦେଇଥିବାରୁ ଜନତା ଜନାର୍ଦ୍ଦନ ମଧ୍ୟ ସେମାନଙ୍କର ଉତ୍ତର କମ୍ ସେ କମ୍ ଆଶା ନିରୂପକ ପାଇଥିବେ। କିନ୍ତୁ ଉତ୍ତର ହେଉଛି ଏହା ବା ନିଷ୍କର୍ଷ ଏହା ବା ନିର୍ଣ୍ଣାୟକ ମୋଡ଼ରେ ଆମେ ଯାହା ପହଞ୍ଚିଲେ, ୟାର ଗୋଟେ ଲଜିକାଲ କନକ୍ଲୁଜନ ବୋଧ ହୁଏ ହେଇପାରିଲା ନାହିଁ ଜନମଞ୍ଚ ବିତର୍କରେ। ଏବଂ ଲାଷ୍ଟକୁ ଆମେ ଏତିକି ହିଁ କହିପାରିବୁ ଯେ ପ୍ରକୃତରେ ଏହାର ମୂଳୋତ୍ପାଟନ, ଯେଉଁ କଥା ବିପିନ ବିହାରୀ ମିଶ୍ର କହୁଥିଲେ ଯେ ଚାଣକ୍ୟ ଯେହେତୁ କହିସାରିଛନ୍ତି ଯେ ଦୁର୍ନୀତିକୁ ମୂଳୋତ୍ପାଟନ କରିବା ବିଲକୁଲ ଅସମ୍ଭବ, ତେଣୁ ଏଇଭଳି ଏକ କ୍ଷେତ୍ରରେ ଆମେ ମଧ୍ୟ ଆଜି ଜନମଞ୍ଚ ମହାବିତର୍କକୁ ଆଜି ଏଇଠି ରଖୁଛେ ଯେ ଦୁର୍ନୀତିର ବା ଏ ପିସି କାରବାରର ମୂଳୋତ୍ପାଟନ ହୁଏତ ନ ହେଇପାରେ, କିନ୍ତୁ କିଛି ମାତ୍ରାରେ ଏହାକୁ କମାଯାଇପାରିବ। ଏ ବିତର୍କର ନିଷ୍କର୍ଷରୁ ଏହା ହିଁ ବାହାରିଲା। ତ ସମୟ ସରିଆସିଛି, ଜନମଞ୍ଚର ମହାବିତର୍କକୁ ଆମେ ଆଜି ଏଇଠି ରଖୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।